ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରତି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସମୟ ଜଣା ଏବଂ କେତେବେଳେ ଆରମ୍ଭ ହୁଏ ତା ବି ମଧ୍ୟ ଜଣା। ସମୟ ଉପନୀତ, ଭକ୍ତ ଉପସ୍ଥିତ। ସେଇ ସିଂହଦ୍ୱାର ମୁହଁରୁ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି ସମସ୍ତ ଭକ୍ତ ବନ୍ଧୁମାନଙ୍କୁ। ଜଣେ ଭକ୍ତଙ୍କୁ ଡାକିବା, ଅନୁଭୂତିଟିଏ ନେଇକି ଆସିଛନ୍ତି, ଅନୁଭବର କଥାକୁ ପ୍ରକାଶ କରିବେ। ନା କ'ଣ?
ରୋହିତ ନନ୍ଦୀ।
କୋଉଠୁ, ଘର କୋଉଠି?
କଟକ, କଟକ ଚୌଧୁରୀ ବଜାର।
କଟକ ଚୌଧୁରୀ ବଜାର। ଏମିତି ଚିତା ଚୈତନ୍ୟ ଚୁଟି ଏସବୁ କାହିଁକି, ଏମିତି କମ୍ ବୟସରେ ଏମିତି କ'ଣ ହେଲା?
ସବୁ ସେ ଶ୍ରୀ ଜଗନ୍ନାଥଙ୍କ କୃପା। ତାଙ୍କ କୃପା ବିନାରେ କିଛି ହେଇପାରିବନି।
ଆପଣ କ'ଣ କରନ୍ତି ବାବା?
ମୁଁ ଜଣେ ଷ୍ଟୁଡେଣ୍ଟ, କ୍ଲାସ୍ ଏବେ 10th ହବ।
ଘରେ ରହୁଛନ୍ତି?
ହଁ।
ବାପା ମାଙ୍କ ପାଖରେ?
ହଁ।
କେତେ ଭାଇ ଭଉଣୀ?
ଜଣେ ନିଜର, ଆଉ ସବୁ, ହଁ।
ହଉ, ପରିବର୍ତ୍ତନ ଏମିତି ଆସିଛି। ବାପା ମା କ'ଣ ଏମିତି ଦୀକ୍ଷା ନେଇଛନ୍ତି?
ନା, ନେଇନାହାନ୍ତି।
ଆପଣ ଏମିତି କାହିଁ ପରିବର୍ତ୍ତନ ହେଲେ? କାହା ପାଇଁ ହେଲେ? ଏମିତି ହଠାତ୍ ଭାବନା କାହିଁକି ଆସିଲା? ଆଗ କହିଲେ, ତାପରେ ଅନୁଭୂତି କହିବେ।
ମୁଁ ଏ ଭକ୍ତ, ଏ ଭଗବାନଙ୍କ ସେବାକୁ ଟିକେ ଭଲ ପାଏ। ଇସ୍କନର ସବୁ ଭକ୍ତମାନଙ୍କୁ ଦେଖି ଥରେ ଇଚ୍ଛା ହେଲା କି ଯେ ମୁଁ ଏମିତି ତିଲକ ଲଗେଇବି, ଶିଖା ରଖିବି।
ହଉ, ଅନୁଭୂତି ଟିକେ କୁହନ୍ତୁ। ବୟସ କମ, ଖାଲି ଦେଖା ଦେଖି କରିକି ଆପଣଙ୍କର ଇଚ୍ଛା ହେଇଛି। ବହୁତ ବୟସ କମ, କିନ୍ତୁ ଯାହା ପ୍ରଭୁଙ୍କର କୃପା ଆଶୀର୍ବାଦ ରହୁ। ଅନୁଭୂତି କ'ଣ ପାଇଲେ ଟିକେ କୁହନ୍ତୁ।
ଏ ଯେ ଫଗୁ ଦଶମୀରେ ଚାଚେରୀ ବେଶ ହୁଏ, ମୁଁ ଘରେ କରିବାକୁ ଚେଷ୍ଟା କରିଥିଲି। ଏ ଚାଚେରୀ ବେଶ ପୂର୍ବ ଦିନ ନବମୀ ଦିନରେ ମୁଁ କରୁଥିଲି ଚାଚେରୀ ବେଶ। ହେଲେ ସେ ତିନି ଜଣ ଠାକୁର ମୋତେ ବହୁତ ହଇରାଣ କରିଥିଲେ। କେବେ କେଉଁଠୁ କ'ଣ ଖୋଲି ଯାଉଥିଲା, କେବେ କେଉଁଠି କ'ଣ ହେଉଥିଲା। ହେଲେ 3 ଘଣ୍ଟା ପରେ ତାଙ୍କ ବେଶ ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ଆଖି ଛାଡ଼ୁନଥିଲା। ଦଶମୀରୁ ଚତୁର୍ଦ୍ଦଶୀ ଯାଏଁ ଚାଚେରୀ ବେଶ ହୋଇ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ରାଜ ରାଜେଶ୍ୱର ବେଶ କରି ବହୁତ ସୁନ୍ଦର ଦିଶୁଥିଲେ। ଆଉ ଆଜି ଗୋଟେ ବର୍ଷ ପରେ ଆସିଛି। ମାନେ ଏ ବର୍ଷ ଭିତରେ ବହୁତ ଥର ଚେଷ୍ଟା କରିଥିଲି ଆସିବି ଆସିବି, ହେଲେ ଶ୍ରୀ ଜଗନ୍ନାଥ ଚାହୁଁନଥିଲେ।
ଜଗନ୍ନାଥ ସମସ୍ତଙ୍କୁ ଚାହାନ୍ତି। ହଉ, ଆପଣଙ୍କର କ'ଣ କହିବେ? ଅନୁଭବ ତ କିଛି ପାଇନାହାନ୍ତି, କହିବେ କ'ଣ? ଇଆଡ଼ୁ ସିଆଡ଼ୁ କହିଲେ ଏମିତି କହିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠି ଆଗେ ଶ୍ରୀ ପତିତପାବନଙ୍କର ଦର୍ଶନ କରି ଦିନ ଆରମ୍ଭ କରେ।
ସ୍କୁଲ ଏମିତି ଯାଆନ୍ତି ଚିତା ଚୈତନ୍ୟ କାଟିକି, ନାଇଁ?
ହଁ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ କାହିଁ ହେଇଛି ପ୍ରଭୁ ଜାଣନ୍ତି। ଆପଣ ଯାଆନ୍ତୁ, କେତେ ବାଟ ଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଅନୁଭବ ଏଭଳି ଗୋଟିଏ
ଜଗନ୍ନାଥ ଜଗତବନ୍ଧୁ ଶରଣାଗତ ପାଲକ ସଦା।
ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି ଟିକେ କହିବେ।
ମୋ ନାଁ ମଦନ ଶର୍ମା, ମୁଁ ଘର ଆସାମ, ମୁଁ କଟକ ଜଗତପୁରରେ ରହୁଛି।
ଘର କୋଉଠି?
ଆସାମ ଗୁଆହାଟୀ।
ଯାହା ହଉ, ହଉ, ଆଜି ରହିଗଲେଣି, ଓଡ଼ିଶାରେ ରହିଗଲେଣି?
ରହିଲି 30 ବର୍ଷ ହେଲା।
ଜଗତପୁରରେ ରହିଲେଣି କହିଲେଣି ପରା। ଯାଆନ୍ତି ଆସାମ ଯାଆନ୍ତି ବେଳେ ବେଳେ?
ହଁ, ପ୍ରତି ବର୍ଷକୁ ଥରେ ଥରେ ଯାଇ, ଆଉ କେତେବେଳେ ଦରକାର ପଡ଼ିଲେ ଦୁଇଥର ଯିବା ପରେ, ଆଉ ଏମିତି କିନ୍ତୁ ବର୍ଷକୁ ଥରେ ଯାଏ।
30 ବର୍ଷ ଆପଣ ଓଡ଼ିଶାରେ ରହିଗଲେ।
ରହିଲି।
ଏ କାହିଁକି ନିଷ୍ପତ୍ତି ନେଲେ ମୁଁ ଓଡ଼ିଶାରେ ରହିବି? ଆସିଥିଲେ କେବେ? 30 ବର୍ଷ ହେଇଗଲାଣି। 30 ବର୍ଷ ପୂର୍ବରୁ ଆପଣ ଆସିଛନ୍ତି, ଯାହା ବି ପାଇଁ ଆସନ୍ତୁ, ଏଠି ରହିଯିବା ପାଇଁ କାହିଁ ଏମିତି ସ୍ଥିର କଲେ?
ମୁଁ ଏଠି ଚାକିରି ସକାଶେ ଏଠି ରହିବାକୁ ପଡ଼ିଲା। ଗୋଟେ କମ୍ପାନୀରେ, କେମିକାଲ କମ୍ପାନୀ କେମିଷ୍ଟ ଥିଲି। କମ୍ପାନୀଟା ବନ୍ଦ ହେଇଗଲା ପରେ ବର୍ତ୍ତମାନ ଫିଲ୍ମ ସିରିଏଲ ସୁଟିଂ ଷ୍ଟୁଡ଼ିଓ ହେଇଛି, ସେଠି ମୁଁ ମ୍ୟାନେଜର ଅଛନ୍ତି।
ଯାହା ହଉ, ଏଭଳି ଭାବରେ ବାନ୍ଧି ହେଇଗଲେ ପ୍ରଭୁଙ୍କ ପାଖରେ, ଆଉ ଯାଇ ଯିବାକୁ ଇଚ୍ଛା ହଉନି। ଅନୁଭୂତିଟି କ'ଣ ପାଇଲେ, ସେ ହେଉଛି ମୂଳ କଥା।
ଅନୁଭୂତି, 1997 ମସିହା ମୁଁ ଭଡ଼ା ଘରରୁ ଡ୍ୟୁଟିକୁ ଆସିବାର ଅଛି, ରାତି 10ଟା ବାଜିଗଲାନି।
ଆସିବାକୁ ଏତେ ଡର ମାରୁଛି, ପୁରା ଅନ୍ଧାର, ଆଉ ମାନେ ଯେଉଁଠି ରହୁଛି ଜାଗାଟା ବି ଏତେ ସୁଇଟେବୁଲ୍ ନୁହଁ। ମୁଁ ପ୍ରଭୁ ଜଗନ୍ନାଥକୁ ଭାବି ଭାବି ଆସିଛି, ଦେଖିଲା ଲୋକ ରାସ୍ତା କରେ ପ୍ରଭୁ ଜଗନ୍ନାଥ ଠିଆ ହେଇଛି। ମାନେ ସେଠି ହାତ ଯୋଡ଼ିଦେଲି ଆଉ ପ୍ରଭୁକୁ ଚିନ୍ତା କରି ପଳେଇ ଆଇଲି। ଆସି ଡ୍ୟୁଟିରେ ପହଞ୍ଚିଲା ଲୋକ ସମସ୍ତେ ପଚାରିଲେ ଯେ କେମିତି ଆଇଲ ଏତେ ଡେଞ୍ଜର ଜାଗାରେ? ମୁଁ କହିଲି ପ୍ରଭୁକୁ ଏମିତି ଚିନ୍ତା କରି ଆସିଲି, ପ୍ରଭୁ ରାସ୍ତା କରେ ଠିଆ ହେଇଛି। ଦେଖି ମାନେ ସମସ୍ତେ କହିଲେ ତ ତମେ ଜଗନ୍ନାଥକୁ ବହୁତ ଭକ୍ତି କର, ସେଥିପାଇଁ ଠାକୁର ତମକୁ ଦେଖା ଦେଇଛି।
ବିପଦ ରାସ୍ତା ବୋଲି ଆପଣ କେମିତି ଜାଣିଲେ?
ମୁଁ ସେଠି ରହୁଛି, ଦିନରେ ଡ୍ୟୁଟି କରୁଛି, କିନ୍ତୁ ଯେଉଁଦିନ ରାତିରେ ଡ୍ୟୁଟିକୁ ଆଇଲି ଡର ମାରିଲା ବହୁତ। ମାନେ ଶୁଣିଛି ବି ସେ ଜାଗାଟା ଏତେ ଭଲ ନୁହଁ, ସେ ବୋଲି ଜାଣିଲି। ଆଉ
ପ୍ରକୃତରେ ମନର ଭୟ ଯେତେବେଳେ ଆପଣଙ୍କର ଆସେ କ'ଣ କରନ୍ତି ଜଗନ୍ନାଥଙ୍କୁ?
ନିଶ୍ଚୟ ଜଗନ୍ନାଥକୁ ଡାକେ, ଜଗନ୍ନାଥକୁ ଡାକେ। 2002 ମସିହାରେ ମୁଁ ବାହା ହେଲି। ବାହା ହେଇକି ସାଙ୍ଗେ ସାଙ୍ଗେ ଏଠିକି ଆଇଲି। ପ୍ରଭୁ ଖଣ୍ଡେ ରତ୍ନ ଦେଲେ, ସେ ବଡ଼ ହେଇକି ଆଜି ଟାଟା କମ୍ପାନୀର ମାନେ ମ୍ୟାନେଜର ଅଛନ୍ତି।
କିଏ?
ପୁଅ।
ହଉ, ଆପଣ ଜଗନ୍ନାଥଙ୍କର ପାଖରେ ରହିଛନ୍ତି ମାନେ ସବୁ ସଫଳତା ସବୁ କିଛି ପାଇବେ ପ୍ରଭୁଙ୍କ ଠାରୁ ଏ ଆଶା ଭରସା ରଖିଥିଲେ ରହିଛନ୍ତି। ଆପଣ ପୁରୀ କେତେବେଳେ କେତେବେଳେ ଆସନ୍ତି? ଜଗନ୍ନାଥଙ୍କୁ ଦର୍ଶନ କରିବାର କେତେବେଳେ ଇଚ୍ଛା ହୁଏ?
ପ୍ରତି ମାସରେ ଥରକୁ ଆସେ ଆମେ। ଆଉ ଆମର ଗେଷ୍ଟ ମାନେ ଯେତେବେଳେ ଆସନ୍ତି ତାର ମଝିରେ ବି ଆସିବାକୁ ପଡ଼େ। ମାସକୁ କେତେବେଳେ ଦୁଇଥର ହୁଏ, କିନ୍ତୁ ପ୍ରତି ମାସରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସେ। ପୁଅ ତ ଆଉ ଜଗନ୍ନାଥର ପୁରା ଭକ୍ତ, ସିଏ ଜଗନ୍ନାଥର ପ୍ରତି ପୁରା ଭକ୍ତ।
ହଉ, ପରିବାର ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, ଆପଣ ତ ସେଇ ସମର୍ପିତ ହେଇଛନ୍ତି ବୋଲି ଓଡ଼ିଶା ଛାଡ଼ିକି ଗଲେନି ଆସାମ, ପ୍ରଭୁଙ୍କ ପାଖରେ ରହିଗଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳରୁ ରାତି ଯାକେ ଆମର ତ ଅନ୍ୟ ଚ୍ୟାନେଲ ଲାଗେନି। ବେଳେ ବେଳେ ନ୍ୟୁଜ୍ ବି ଦେଖିବାକୁ ଦିଅନ୍ତିନି ଘରେ, ଆମେ ସଦାବେଳେ ଦେଖେ। ଆଉ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲକୁ, ସାରା ଓଡ଼ିଶା ସାରିକି ପୁରା ଭାରତବର୍ଷକୁ ପୁରା ପୃଥିବୀକୁ ଜଗନ୍ନାଥର ମାନେ କାର୍ଯ୍ୟକ୍ରମ ଦେଖିବାର ସୁବିଧା କ'ଣ ଦେଇଛନ୍ତି। ଆଉ ଏତିକି ଗୋଟେ ମନ ଦୁଃଖ, ସୀତା ସାର୍ ନମିତା ମ୍ୟାମ୍ ଆମ ଷ୍ଟୁଡ଼ିଓକୁ ଯାଇଥିଲେ, ଆମେ ବହୁତ ଅଫର୍ କରିଲୁ ଟିକେ କଫି କି ପିଇକି ଯିବେ। ସାର୍ ମନା କରିଲେ, କହିଲେ ମ୍ୟାଡ଼ାମ୍ ପିଇବେ, କିନ୍ତୁ ମ୍ୟାଡ଼ାମ୍ ରିକ୍ୱେଷ୍ଟଟା ଆମ ରଖିଲେନି।
ହଉ ହଉ, ବ୍ୟସ୍ତ ଥିବେ, କାର୍ଯ୍ୟ ବ୍ୟସ୍ତ ତ ସେ ବ୍ୟସ୍ତିଆ ଲୋକ, କେତେବେଳେ କ'ଣ ସୁଟିଂ ଥିବ କି ରେକର୍ଡ଼ିଂ ଥିବ, ଆପଣ ତ ସେ ଲାଇନ୍ରେ ଅଛନ୍ତି, ଜାଣିଛନ୍ତି କଳାକାରମାନଙ୍କର ବହୁତ ସମୟ ଟିକେ କେଉଁଠି କ'ଣ ଥିବ, କିନ୍ତୁ ଭଲ ପାଇବା ହୃଦୟ ଅଛି ଆପଣଙ୍କର, ମାନେ ସେ ଭଲ ପାଇବାକୁ ସେ ନିଶ୍ଚିତ ଗ୍ରହଣ କରନ୍ତି। ହଉ, ଆପଣ ତ ଆସାମରୁ ଆସି ରହିଗଲେଣି, ଆସାମରେ କିଏ ସବୁ ଅଛନ୍ତି?
ଆସାମରେ ଭାଇ ଭାଉଜମାନେ ଅଛନ୍ତି, ଭାଇମାନେ ସମସ୍ତେ ଏକ୍ସପାୟାର କରିଗଲାନି, ଭାଉଜ ପିଲାମାନେ ଅଛନ୍ତି। ଆଉ
ଆପଣ ଜୟ ଜଗନ୍ନାଥ ଟିଭି କଥା ଆସାମକୁ କହିଛନ୍ତି ଦେଖ ବୋଲି?
ଘର ତ ସେଠି ବି ଆମେ ବ୍ୟବସ୍ଥା କରିଛୁ, ସେଠି ବି ସମସ୍ତେ ଦେଖେ। ଘରେ ଜଗନ୍ନାଥ ଠାକୁର ବି ରଖିଛି, ସେଠି ବି ଏଠି ବି ସବୁଦିନ ସେବା ଚଲେ ଆମର। ଆଉ
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁଭବର ଭିତରେ ପ୍ରଭୁ ରୁହନ୍ତି, ଅନୁଭବ ଭକ୍ତ ହିଁ କୁହନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପୁଷ୍କର ସାହୁ, ଗାଁ ଖୁଣ୍ଟବାଟି, ଢେଙ୍କାନାଳ ଜିଲ୍ଲା।
କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକତା କରେ।
ଆଉ ତାହେଲେ ଅବସର ନା ଅଛନ୍ତି?
ନାଇଁ, ଅଛି।
ଯାହା ହଉ, ପରିଶ୍ରମ କରିବାକୁ ପଡ଼ିଛି ଜଣେ ଶିକ୍ଷକ ଚାକିରି ପାଇବା ପାଇଁ, କେତେ ସଂଘର୍ଷ କରିଛନ୍ତି?
ନାଇଁ, ସରକାରୀ ଚାକିରି ନୁହେଁ, ପ୍ରାଇଭେଟ ଟ୍ୟୁସନ୍ କୋଚିଂ ସେଣ୍ଟର। ତେଣୁ ବହୁ ସଂଘର୍ଷ କରିବାକୁ ପଡ଼ିଛି ଜୀବନରେ ଆଜ୍ଞା।
ସେଇଥିପାଇଁ କହିଲି। ହଉ, ଯେଉଁମାନେ ସଂଘର୍ଷ କରନ୍ତି ସେମାନଙ୍କ ପାଖରେ ଅନୁଭବ ବହୁତ ଥାଏ। ଆପଣ କୁହନ୍ତୁ, ଗୋଟେ ଅନୁଭୂତି ଆଗ କୁହନ୍ତୁ, ଭକ୍ତଙ୍କ ପାଖରେ ପହଞ୍ଚୁ, ତାପରେ ଦେଖିବା।
ଜୀବନର ତ ପ୍ରତି ମୁହୂର୍ତ୍ତରେ ଅନୁଭୂତି ଅଛି ଆଜ୍ଞା, କିନ୍ତୁ ତା ଭିତରୁ 2007 ମସିହାର ଗୋଟିଏ ଅନୁଭୂତି। ସୁନାବେଶ ଆସିପାରିଲିନି, ପ୍ରତିବର୍ଷ ସୁନାବେଶ ଆସେ, କିନ୍ତୁ ସେଦିନ 101-2 ଜ୍ୱର ଥିଲା। ହଠାତ୍ କ'ଣ ହେଲା, ମୁଁ ଘରେ କେହି ନାହାନ୍ତି, ମୁଁ କହିଲି ନାହିଁ, ଫୋନ୍ କଲି ଭାଉଜଙ୍କୁ ଯେ ମୁଁ ସୁନାବେଶ ଯିବି। ହଉ, ତାପରେ ସୁନାବେଶ ଆସିଲି। ସୁନାବେଶ ଯେତେବେଳେ ଆସିଲି, ଆମର ଗୋଟେ ବ୍ରିଜ୍ ଅଛି, ସେ ପାଖରେ ଗୋଟିଏ କାର୍ ଥିଲା। କହିଲା, ଆପଣ ଯିବେ କେଉଁଠିକି? ମୁଁ କହିଲି, ପୁରୀ ସୁନାବେଶ ଦେଖିବାକୁ ଯିବି ଆଜ୍ଞା। ସେ କାର୍ଟି ମୋତେ ଆଣି ସୁନାବେଶରେ ଛାଡ଼ିଦେଲା। ପୁଣି ସେ ବି କହିଲା ଯେ ପ୍ରଭୁ ମାନେ କ'ଣ କୃପା ହେଇଛି ମୁଁ କହିପାରିବିନି, କିନ୍ତୁ ସେ କହିଲେ ଯେ ଆପଣ ଏଇଠିକି ଆସିବେ, ଦର୍ଶନ ସାରି ପୁଣି ମୁଁ ଆପଣଙ୍କୁ ନେଇକି ଭୁବନେଶ୍ୱରରେ ଛାଡ଼ିଦେବି। ବିଶ୍ୱାସ କରିବେନି ଆଜ୍ଞା, ସେଇ ଭଗବାନଙ୍କର ଆଶୀର୍ବାଦ, ମୁଁ ପୁଣି ଆସିଲି, ସେଇ ଜଗନ୍ନାଥଙ୍କ କୃପାରୁ ଦର୍ଶନ କଲି। ତାଙ୍କରି ପାଖକୁ ଗଲାବେଳକୁ ସେଇ କାର୍ଟି ଛିଡ଼ା ହେଇଛି ତା ପାସେଞ୍ଜରକୁ ଅପେକ୍ଷା କରି। ସେ ଲୋକ ଯେତେବେଳେ ଆସିଲେ, ତାପରେ ମୁଁ ସେ କାରରେ ବସି ଆସିଲି। ଘରକୁ ଯାଇ ପହଞ୍ଚିଲା ବେଳକୁ ଜ୍ୱର ନାହିଁ କି ମୋ ଦେହରେ କିଛି ନାହିଁ। ପ୍ରଚୁର ବର୍ଷା ବି ହେଉଥିଲା ସେଦିନ ଆଜ୍ଞା। କ'ଣ କହିବି ଆଉ ଜଗନ୍ନାଥଙ୍କର ଅନୁଭୂତି ଆଉ କିଛି।
ପ୍ରକୃତରେ ଏମିତି ଗୋଟେ ଗୋଟେ ଦିନ ଯଦି ଆମେ ସମ୍ମୁଖୀନ ନ ହେବା, ଭଗବାନଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେବନି।
ଆଜ୍ଞା, ତାଙ୍କ ପ୍ରତି ଦୃଢ଼ତା ରଖିଲେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଉନ୍ନତିରେ କରିପାରିବେ।
ଏମିତି ଘଟଣା ଘଟିଲେ ହିଁ ଦୃଢ଼ ହବ।
ଆଜ୍ଞା। ନାଇଁ, ସେମିତି ନୁହେଁ। ଆପଣଙ୍କୁ ତ ମୋ କହିବା କଥା, ସେ ନିର୍ଦ୍ଦେଶ ଆସିଲେ ସେ ଅଟୋମେଟିକ୍ ସେଭଳିଆ ଘଟଣା ଘଟେଇବେ। ତେଣୁ ସେଥିପାଇଁ କିଛି ସମର୍ପି ଦେବା ଦରକାର ଯେ ମୁଁ ସୁନାବେଶ ଯିବି। ପ୍ରତ୍ୟେକ ଘାତ ପ୍ରତିଘାତକୁ ସେ ଦୂରେଇ ଦିଅନ୍ତି। ତେଣୁ ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମଟି ନମିତା ମ୍ୟାମଙ୍କର ରହିଛି, ତାଙ୍କୁ ଶତକୋଟି ଧନ୍ୟବାଦ। ଆଉ ମୁଁ ଅନେକ କିଛି ଅନୁଭୂତି ରହିଛି, କହିବି ପାରୁନି, ଆଉ କହିପାରିବିନି, ଅନେକ ଅନୁଭୂତି ରହିଛି।
କହିବେନି? ହଉ, ଆସିବେ ଯେବେ, ଆଉ ଆଗ୍ରହ ଆସିଲେ ନିଶ୍ଚିତ କହିବେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇ ଅଛନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ମା କୁଆଡ଼େ ପଳେଇଲେ କ'ଣ? ଆସିଥିଲେ ମା, କ'ଣ ମୁଣ୍ଡିଆ ମାରୁଥିଲ ବୋଧେ? ମୁଁ ଭାବିଲି କୁଆଡ଼େ ପଳେଇଲେ ବୋଲି, ଆସିଲେ ମୁଁ ଡରିଗଲି। ନା କ'ଣ?
ଭାମା ସାହୁ,
ହାତ ତଳକୁ କରିଦିଅ।
ବାଇସିଙ୍ଗା ଗାଁ, କାମାକ୍ଷାନଗର ପୋଷ୍ଟ ଅଫିସ, କାମାକ୍ଷାନଗର, ବାଇସିଙ୍ଗା ଗାଁ।
ହଁ, ଆଉ ଟିକେ ନା ଟିକେ ଭଲ କହିଲେ ମାମା।
ଭାମା ସାହୁ।
କୁହନ୍ତୁ ଆଜ୍ଞା, ଅନୁଭୂତିଟି କୁହନ୍ତୁ। ଆପଣ କ'ଣ ବୟସ ସେତେ ହେଇନି ନା, କିନ୍ତୁ ଆପଣଙ୍କର ବୟସ ଭଳିଆ ଜଣା ପଡୁଛନ୍ତି।
ଶ୍ୱାସ, ମୋର ଶ୍ୱାସ ହଉଛି।
ଓହୋ, ସେଇଟା ତ ବଡ଼ କଥା। ହଉ ହଉ, କ'ଣ ହେଲା ଟିକେ ଅନୁଭୂତି କହିଦେଲେ।
ପୁଅଟିଏ 25 ବର୍ଷର ଗାଡ଼ି ଧରି ଆଉଥିଲା, ଶିଆଳ ପଶିଗଲା, ପୁଅ ଅଣବାଉଣ୍ଡ ହେଇଗଲା। ଜଗନ୍ନାଥଙ୍କୁ ଟେକିଦେଲି, ଜଗନ୍ନାଥ ତମେ ରଖିବ, ଜଗନ୍ନାଥ ରଖିଲେ। ବହୁତ ଦୁଃଖରେ ଥିଲି, ଜଗନ୍ନାଥ ରଖିଛନ୍ତି ସୁଖରେ। ତିନି ପୁଅ ଜଗନ୍ନାଥଙ୍କୁ ମିଶେଇ ଚାରି। ଜଗନ୍ନାଥକୁ ପୁଅ କରେ, ଜଗନ୍ନାଥକୁ ସ୍ୱାମୀ, ଜଗନ୍ନାଥକୁ ଭାଇ, ଜଗନ୍ନାଥକୁ ବନ୍ଧୁ। ଜୟ ଜଗନ୍ନାଥ।
ସବୁ ବୋଲି ଯେତେବେଳେ ଜଗନ୍ନାଥଙ୍କୁ ନେଇଛନ୍ତି, ବା ହାତ ତଳକୁ କରି ଠିଆ ହୁଅନ୍ତୁ। ଆପଣ ଶ୍ୱାସ ରୋଗୀ, ଆପଣ ଧୀରସ୍ଥିର, ଏତେ ହଲିଲେ ଭଲ ହବନି। ଆପଣ ବା କହୁଛନ୍ତି ଶ୍ୱାସ ରୋଗୀ, ଏତେ ହାତ ଗୋଡ଼ ହଲିଲେ ଧଇଁ ସଇଁ ହେବେନି? ଆପଣ ସେମିତି ହାତ ଗୋଡ଼ ହଲାନ୍ତୁନି ନା। ଇଆଡ଼େ କହିଲେଣି ମୋର ଶ୍ୱାସ, ପୁଣି ଖରା ହେଉଛି, ଆପଣ ତ ଆସିବା କଥା ନୁହଁ, ଆଗ୍ରହ ଶ୍ରଦ୍ଧା ଅଛି ବୋଲି ଆସିଛନ୍ତି, ତେଣୁକରି ଟିକିକିରୁ କହିଦେଇକି ଯିବେ ନା। ଆଉ ପୁଅକୁ ବଞ୍ଚେଇଲେ ମହାପ୍ରଭୁ ହେଲା। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ସ୍ୱାମୀ ରସି ଲଗେଇଦେଲେ, ତାଙ୍କୁ କ'ଣ କଲି ସାର୍ ଶୁଣ, ରସି ଲଗେଇ ଦେଇ ଯେତେବେଳେ ମୋ ନାଁ ଧରି ମାମା ସାହୁ ଡାକିଦେଲେ, ମୁଁ କ'ଣ କଲି, ମୁଁ ଦେଇକିରି ତାଙ୍କୁ ଧଇଲି, ଜଗନ୍ନାଥ ସମର୍ପଣ କରିଦେଲି, ଜଗନ୍ନାଥକୁ ସମର୍ପଣ କରିଦେଲି, ଜଗନ୍ନାଥ ରଖିଲେ, ବଞ୍ଚେଇଛନ୍ତି, ଆଇଛନ୍ତି ସ୍ୱାମୀ।
ହଉ ହଉ ହଉ, ହଁ, ମୁଁ ବୁଝ, ଆପଣ ରୁହନ୍ତୁ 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 ମା। ସେମିତି ସେଇଥିପାଇଁ ଆମେ ଆପଣମାନଙ୍କୁ, ଯେଉଁମାନେ ବେଶୀ ପାଗଳାମି କରିବେ, ଆମେ ସେଇମାନଙ୍କୁ ଆମେ ତ ନିଜେ ସମ୍ଭାଳି ପାରିବୁନି। ଆପଣଙ୍କର ପ୍ରଭୁ କୃପା କରିଛନ୍ତି ହେଲା। ଆପଣ କହିଲେ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଏନି ଟାଇମ୍।
ହଁ, ହଉ ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ମା ଆସ୍ତେ ଆସ୍ତେ ଯାଆନ୍ତୁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ଏମିତି ଲୋକଙ୍କୁ ଟିକେ ଦେଖିବ। ଆସନ୍ତୁ ମା, ଅନୁଭୂତି କହିବେ। ମାନେ କ'ଣ କି ଆଗ୍ରହ ସମସ୍ତଙ୍କର ରହିଛି, କିନ୍ତୁ କହିବାର ଗୋଟେ ଇଏ ରହିଥାଏ। ହଉ, ଆପଣଙ୍କ ନାଁ ଟିକେ କହିଲେ।
ମୁଁ ରଶ୍ମିତା ସାହୁ, ତାଳଚେରରୁ ଆସିଛି।
କ'ଣ କରନ୍ତି ମ୍ୟାଡ଼ାମ ଆପଣ?
ମୁଁ ଟିଚରସିପ୍ କରୁଛି ପ୍ରାଇମେରୀ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚରସିପ୍ କରୁଛି।
କର୍ମ ଭିତରେ ବି ଆପଣ ପିଲାମାନଙ୍କୁ ଦେଖି, ଘର ଦ୍ୱାର ଦେଖି ପ୍ରଭୁଙ୍କ କଥା ମଧ୍ୟ ମନରେ ରଖିଛନ୍ତି, ଚିନ୍ତା କରିଛନ୍ତି। ହଉ, ଅନୁଭୂତି ନିଶ୍ଚିତ ଭଲ ଅନୁଭୂତିଟେ ଥିବ, କ'ଣ କୁହନ୍ତୁ?
ଆଜ୍ଞା, ପ୍ରାୟତଃ 4-5 ବର୍ଷ ତଳର ଘଟଣା ମୁଁ ଟିକେ କହୁଛି। ଆମେ ଆଜ୍ଞା, ମୋ ବାପା ବି ଟିଚରସିପ୍ କରୁଥିଲେ। ଆମେ ବାପାଙ୍କର ଦୁଇ ଝିଅ, ବଡ଼ ଭଉଣୀ କୋରାପୁଟରେ ରହେ, ମୁଁ ସାନ ଝିଅ, ମୁଁ ତାଳଚେରରେ ରହେ। ବାପା ବୋଉ ଯେହେତୁ ତାଙ୍କର ବୟସ ହେଇଗଲାଣି, ସବୁବେଳେ ବାପା ବୋଉଙ୍କର ଦେହ ପା ନେଇକିନି କେମିତି ରହୁଥିବେ, କେମିତି ତାଙ୍କ ଚିନ୍ତାଟା ସବୁବେଳେ, ଯେହେତୁ ଆମେ ଝିଅ ଜନ୍ମ ପାଇଛୁ, ସବୁବେଳେ ଆମର ଚିନ୍ତା ଥାଏ ବାପା ବୋଉଙ୍କର କେତେବେଳେ କ'ଣ ଦେହ ପା ହେବ, ଭଲ ମନ୍ଦ। ମୁଁ ସବୁବେଳେ ବି ଫୋନ୍ ଫାନ୍ କରି ବୁଝେ। ହଠାତ୍ ଏମିତି ଗୋଟେ ଦିନ ରାତିରେ ଶୋଇଛୁ, ହଠାତ୍ ରାତି ପୁରା 12ଟା ପାଖାପାଖି ହେଲା, ଫୋନ୍ ଆସିଲା। ସେପଟୁ ମୁଁ ଏପଟୁ ହଉଛି ହ୍ୟାଲୋ, ସେପଟୁ ବୋଉ କାନ୍ଦିକିନା କହୁଛି, ଝିଅ ବାପାଙ୍କର କ'ଣ ହେଇଯାଉଛି, ବାପା ଖାଲି ଦେହ ହାତ ଥରୁଛି ଆଉ ସେ ଚାଲ ବୁଲ କରିପାରୁନାହାନ୍ତି, ସେ ଖାଲି ଦେହ ହାତର ଝାଳ ବାହାରୁଛି, ଝିଅ କ'ଣ କରିବି ମୁଁ, ମୋତେ କିଛି ଦେଖାଯାଉନି, କ'ଣ କରିବ? ବୋଉ ଆକ୍ଚୁଆଲି ବୋଉ ବାପା ଦୁଇ ଜଣ ଘରେ ଏକୁଟିଆ ରୁହନ୍ତି। ବାପା ରିଟାୟାର୍ଡ ପର୍ସନ୍, ବୋଉ ତାଙ୍କ ପାଖରେ ରହେ। କିନ୍ତୁ ବୋଉ ମୋର ଟିକେ କ'ଣ କି ନର୍ଭସ୍, ସେ ମାନେ ସେ ଏତେ ସ୍ମାର୍ଟ ନୁହେଁ, ବାହାରେ କୁଆଡ଼େ ନେଇକି ଯିବ ହସ୍ପିଟାଲ ଆମ୍ବୁଲାନ୍ସରେ କ'ଣ କରିବ। ମୁଁ ତାକୁ କ'ଣ କରିବି, ମୁଁ ଆଉ କିଛି ମାନେ ବୁଝିପାରିଲିନି କ'ଣ କରିବି। ମୁଁ ବି ଯାଇ ବି ପାରୁନି, ମୋର ବି ଛୋଟ ମାନେ ପୁଅଟିଏ ମୋର ଘରେ ଅଛି। କାରରେ ଯଦି ହଜବେଣ୍ଡ ବି ତାଙ୍କୁ ବି ଉଠେଇଲି, ମୁଁ କହିଲି ଏମିତି ବୋଉର ବାପାଙ୍କର ଦେହ ଖରାପ, କେମିତି ଯିବା ଢେଙ୍କାନାଳ। ଆକ୍ଚୁଆଲି ବାପା ବୋଉ ଢେଙ୍କାନାଳରେ ରୁହନ୍ତି, ମୁଁ ତାଳଚେରରେ ରହେ। କହିଲି କ'ଣ କରିବା, କେମିତି ଯିବା? ହେଠୁ ଇଏ କହିଲେ କି ଆଉ ରାତି ବର୍ତ୍ତମାନ ତ 12:30 1 ହେଲାଣି, ଛୁଆଟାକୁ କେମିତି କ'ଣ କେଉଁଠି ଛାଡ଼ିବା, କାରରେ ଗଲାବେଳକୁ ତ 2 ଘଣ୍ଟା ହେଇଯାଇଥିବ, ଆଉ ତାଙ୍କର ତ ହାର୍ଟ ପ୍ରୋବ୍ଲେମ୍ ଟିକେ ଥିଲା, ଆଉ ବେଶୀ ସିରିୟସ୍ ହେବା ଆଗରୁ ତାଙ୍କୁ ତୁମେ କୁହ କି ଆମ୍ବୁଲାନ୍ସକୁ ଫୋନ୍ କରିକି ନେଇଯିବେ। ବୋଉ ଏକୁଟିଆ ଆମ୍ବୁଲାନ୍ସକୁ ଫୋନ୍ କରିକି ଏମିତି ନେବ, ତାର ସେସବୁ ସାମର୍ଥ୍ୟ ବୋଉର ନାହିଁ, ନଥାଏ ତାର। ମୁଁ ସେଠୁ କ'ଣ କଲି ନା, ଆମର ସାହି ପଡ଼ିଶା ସେଠି ଆମ ଢେଙ୍କାନାଳ ଆମ ବାପା ଘର ପାଖରେ ଯେଉଁ ସାହି ପଡ଼ିଶା ଥାନ୍ତି, ମୁଁ କେତେ ଜଣ ଭାଇଙ୍କ ନମ୍ବର ବି ରଖିଥାଏ, କାଳେ କେତେବେଳେ ଅସୁବିଧା ହେବ ଟିକେ ଫୋନ୍ ଫାନ୍ କରିବି ବୋଲି। ତ ମୁଁ ଯେତେବେଳେ ଫୋନ୍ କରି ତାଙ୍କୁ ଏମିତି ଅସୁବିଧା ଜଣାଏ, ସେମାନେ ତାଙ୍କର ନିଜର ବି ଅସାମର୍ଥ୍ୟତା, କାହାର ଘର ଦୂର, ଏମିତି କେହି ଟିକେ ସାହାଯ୍ୟ କରିବା ପାଇଁ ରାତି ଅଧରେ ହୁଏତ କେହି ମାନେ ଅମଙ୍ଗ ହେଲେ। କିନ୍ତୁ ଜଣେ ଆମର ଭାଇ ଥିଲେ ଏବଂ ତାଙ୍କର ଜଣେ ଝିଅ, ତାର ନାଁ ବି ମୁଁ ନେଉଛି ଇତି, ସେ ମୋ ବାପା ବୋଉଙ୍କର ସବୁବେଳେ ଭଲରେ ଦେଖାଶୁଣା କରେ। ସିଏ ଆସିଲେ, ସେ ଭାଇ ଆଉ ତାଙ୍କ ଝିଅ ଦୁଇ ଜଣ ଯାକ ଆସିଲେ ଆମ୍ବୁଲାନ୍ସରେ, ବୋଉ ବାପା ଆଉ ସେ ଦୁଇ ଜଣ ଏମିତି ନେଇକିନି ହସ୍ପିଟାଲ, ଢେଙ୍କାନାଳ ହସ୍ପିଟାଲକୁ ଗଲେ। ଢେଙ୍କାନାଳ ହସ୍ପିଟାଲରେ ଡାକ୍ତର ଫେରାଇଦେଲା, କହିଲା ନା ମାନେ ପେସେଣ୍ଟ ଇଏ ଅଛନ୍ତି, ସିରିୟସ୍ ଅଛନ୍ତି, ତାଙ୍କୁ ଏଠି ସେ ଖାଲି ହାଇ ବ୍ଲଡ଼ ପ୍ରେସରଟା କମେଇବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଦେଇକିନା କହିଲେ କି ତାଙ୍କୁ ତୁମେ ସାଙ୍ଗେ ସାଙ୍ଗେ ନେଇଯାଅ ଭୁବନେଶ୍ୱର ନେଇଯାଅ। ତ ଭୁବନେଶ୍ୱର ନେବ ରାତିରେ, ଆଉ ତାପରେ ଏପଟେ ଏଣେ ସେ ଭାଇକୁ ଆଉ ସେ ଯେଉଁ ଝିଅ ବି ମାନେ ତାଙ୍କ ଘର ଛାଡ଼ିକି ବି ଯାଇପାରିବେନି, କ'ଣ କରିବି ମୁଁ? ଏପଟେ ତାଳଚେରରେ ଘରେ କ'ଣ କରୁଥାଏ ନା, ରାତିରେ ମୋତେ ଆଉ ନିଦ ନାହିଁ, ରାତି ସାରା ମୁଁ ଅନ୍ ଫୋନ୍ରେ ସେମାନଙ୍କ ସହିତ ସବୁ କଣ୍ଟାକ୍ଟ ରଖୁଥାଏ। ମୁଁ ସାରା ରାତି ଟିଭି ଖୋଲି ଜୟ ଜଗନ୍ନାଥ ଚ୍ୟାନେଲ ଖୋଲି ଜଗନ୍ନାଥଙ୍କ ପାଖରେ ହାତ ଟେକିଦେଲି, ଆଉ ରାତି ସାରା ଖାଲି ମୁଁ ଜଗନ୍ନାଥଙ୍କ ସ୍ତୋତ୍ର ଆଉ ଜଗନ୍ନାଥଙ୍କ ପାଖରେ ଖାଲି ଆଖିର ଲୁହ ଧାର ଧାର ବହି ଯାଉଥାଏ, ହେ ପ୍ରଭୁ ଜଗନ୍ନାଥ, ସକାଳ ହେଇଯାଉ, ଖାଲି ମୋ ବାପା କେମିତି ଭଲରେ ଥାଆନ୍ତୁ, ଆଉ ବାପାଙ୍କର କେମିତି ଚିକିତ୍ସାଟା ଭଲରେ କେମିତି ହେଇଯାଉ। ସେ ଯାହା ହଉ ଗୋଟିଏ ବଡ଼ ବାପାଙ୍କ, ମୋର ବଡ଼ ବାପାଙ୍କ ଘର ବି ସେ ଭୁବନେଶ୍ୱରରେ ରୟାଲ ଲାଗୁନରେ ସେ ରୁହନ୍ତି। ହଠାତ୍ ସିଏ ସବୁବେଳେ ବାହାରେ ରୁହେ, ଜଗନ୍ନାଥ ଯେମିତି ମୋତେ ମୋ ମୁଣ୍ଡରେ ବୁଦ୍ଧି ଦେଇଦେଲେ, ଆରେ ସେ ଭାଇଟା ତୋର ଅଛି, ତାକୁ ତୁ ଫୋନ୍ କର। ମୁଁ ସାଙ୍ଗେ ସାଙ୍ଗେ ତା କଥା ହଠାତ୍ ମନେ ପଡ଼ିଲା, ମୁଁ ତାକୁ ତାପରେ ଫୋନ୍ କଲା ପରେ ସିଏ ତାପରେ ସବୁ ପ୍ରକାର ବ୍ୟବସ୍ଥା କରିଦେଲା ଏବଂ ବାପା ସେଠି 2 ଦିନ ରହିଲେ ସେ ହସ୍ପିଟାଲରେ, ତାପରେ ସେ ସୁସ୍ଥ ହେଇକିନି ଘରକୁ ଫେରିଲେ। ଆଉ ଏସବୁ ଜିନିଷ ସବୁ ସମ୍ଭବ ହେଲା କେବଳ ମୋ ରାତି ସାରା ସେମିତି ଟିଭି ଖୋଲିକି ଜୟ ଜଗନ୍ନାଥଙ୍କର ମାନେ ସ୍ତୋତ୍ର, ଜୟ ଜଗନ୍ନାଥଙ୍କର ଯେଉଁ ମାନେ ତାଙ୍କର ଯେଉଁ ପତିତପାବନଙ୍କର ଯେଉଁ ଦେଖିକିନା ତାଙ୍କର ଯେଉଁ ବିଗ୍ରହ ଦେଖିକିନା ମୁଁ ପ୍ରାର୍ଥନା କରିକି ରାତି ସାରା ରହିଲି, ଯଦ୍ୱାରା ସବୁ ଏଇ ସମ୍ଭବ ହେଇପାରିଲା। ମୋ ବାପାଙ୍କ ଆଜି ପର୍ଯ୍ୟନ୍ତ ମୋ ସୁସ୍ଥ, ଆଉ ମୁଁ ମାନସିକ ବି କରିଥିଲି ମୋ ବାପା ଯଦି ସୁସ୍ଥ ହେଇଯିବେ ତାହେଲେ ମୁଁ ପତିତପାବନ ଗୋଟେ ମାନେ ବାନା ଚଢ଼େଇବି, ଏବଂ ଶେଷରେ ମଧ୍ୟ ବାପା ସୁସ୍ଥ ହେଇ ଫେରିଲା ପରେ ମୁଁ ଆସିକିନା ଶ୍ରୀମନ୍ଦିରରେ ବାନା ବି ଲଗେଇଥିଲି ଏବଂ ମାନସିକ ବି ପୂରଣ କରିଥିଲି।
ପ୍ରକୃତରେ ଯେହେତୁ ଶିକ୍ଷୟିତ୍ରୀ, ଆପଣ ପ୍ରାଞ୍ଜଳ ଭାବରେ କହିଦେଲେ, କହିବାର ଅଭ୍ୟାସ ଅଛି, କହିବାର ଶକ୍ତି ଅଛି, ଭଗବାନ ଦେଇଛନ୍ତି, ତା ଭିତରେ ବି ସମର୍ପିତ ଭାଷା ରହିଛି। କାରଣ ଆପଣ କହିଲେ ଜୟ ଜଗନ୍ନାଥ ଟିଭି ଖୋଲି ମୁଁ କେବଳ ସ୍ତୁତି ଶ୍ଲୋକ ମନ୍ତ୍ର ନାନାଦି ପ୍ରକାର କେବଳ ଭଗବାନଙ୍କୁ କହିଲି।
ସେ ହିଁ ମୋର ସାହସ, ସିଏ ହିଁ ମୋର ସାହସ।
ପ୍ରକୃତରେ ସିଏ ହିଁ
ବର୍ତ୍ତମାନ ଆଜିକା ଡେଟ୍ରେ, ଆଜି ପରି ଦିନରେ ବି ମୁଁ ଆଜି ସକାଳୁ ତାଳଚେରରୁ ବାହାରିକିନା ଆସିଲି, ଏଇ 11:30ରେ ପହଞ୍ଚିଲି ପୁରୀ ଷ୍ଟେସନରେ ଆସିଛି। ହଁ ଆଜ୍ଞା। ତ କିନ୍ତୁ ଆଜିକା ଡେଟ୍ରେ ମୋର କେହି ନାହାନ୍ତି। ମୁଁ ସକାଳୁ ଟ୍ରେନ୍ ବସି ବସି କେବଳ ଜଗନ୍ନାଥଙ୍କ ନାମ ଭଜନ ତାଙ୍କର ୟୁଟ୍ୟୁବରେ ଦେଖି ଦେଖି ମୋର ଆସି କେତେବେଳେ ଯେ ପୁରୀ ଷ୍ଟେସନ ହେଇଗଲା ବି ମୁଁ ଜାଣିପାରିଲିନି। କେବଳ ଜଗନ୍ନାଥ।
ପ୍ରକୃତରେ ଭଗବାନଙ୍କ ସହିତ ଯିଏ ରହେ, ଭଗବାନଙ୍କୁ ଚିନ୍ତା କରେ, ସମୟ କେତେବେଳେ ପଳେଇବ ଜଣାପଡ଼େନି। ସେ ସମୟ ଭିତରେ ଆମେ ରହିଲେ ହିଁ ସମୟ ଯାଉନି ବୋଲି ଆମେ ଚିନ୍ତା କରୁ। ସମସ୍ତେ ଏମିତି ଭାବନା ରଖିବା ଦରକାର। କାରଣ ଆପଣ ଯେମିତି ଗୋଟେ ବଡ଼ ବାପାଙ୍କର ବିପଦ କଥା କହିଲେ, ବିପଦ ସମୟରେ ଏକା ଭରସା ପ୍ରଭୁ ସେଇ ଭରସାର ଠାକୁର ଭରସା ଦେଇଛନ୍ତି ବୋଲି ଆଜି ଆପଣ ନିର୍ଭୀକ ଭାବରେ କହୁଛନ୍ତି ମହାପ୍ରଭୁ ମୋର ଅଛନ୍ତି, ମୋ ପାଇଁ ଅଛନ୍ତି, ମୋ ପରିବାର ପାଇଁ ଅଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଜୀବନ ଜୟ ଜଗନ୍ନାଥ ଟିଭି। ଏବଂ ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକଟି କର୍ମକର୍ତ୍ତା, ଆପଣ ଆଉ ସେ ଭଜନାମ ସାର୍, ରାଜେଶ ମହାପାତ୍ର ସାର୍, ଏମାନେ ମୋର ଅତି ପ୍ରିୟ। ଆପଣ ବି ବହୁତ ମୋର ପ୍ରିୟ। ମାନେ ମୋର ଜୀବନ କହିଲେ ଆପଣ ମାନେ ବି ଆମର ମୋ ଜୀବନର ଗୋଟେ ଅଙ୍ଗାଙ୍ଗୀ ଭାବେ ଆପଣ। ମାନେ ରାତି ପାହିଲେ ମୁଁ ଟିଭିରେ ଆପଣଙ୍କ ଭଏସ୍ କି ଅନ୍ୟ ସାର୍ମାନଙ୍କର ଭଏସ୍ ନ ଶୁଣିଲା ପର୍ଯ୍ୟନ୍ତ ମୋତେ ଯେମିତି କିଛି ଗୋଟେ ମାନେ ଅଭାବ ଥିଲା ପରି ମନେ ହୁଏ। ତେଣୁ ଜୟ ଜଗନ୍ନାଥ ଟିଭି ମୋର ସବୁବେଳେ 10ରୁ 4 ସ୍କୁଲ ଯାଏ, ତା ବାଦ ଆଉ ସବୁବେଳେ ମୋର ଘରେ ବସିଲେ ଆଉ କୌଣସି ତ ଟିଭି, କୌଣସି ଚ୍ୟାନେଲ୍ କିଛି ମୋର ଦେଖା ନାହିଁ। ସବୁ
ପ୍ରକୃତରେ ଜଗନ୍ନାଥଙ୍କୁ ପାଇଗଲା ପରେ ଆଉ କାହାର ଆବଶ୍ୟକତା ନାହିଁ। ମହାପ୍ରସାଦ ପାଇଗଲା ପରେ ଆଉ କିଛି ପେଟରେ ଭୋକ ନଥାଏ, ଆଉ କିଛି ଖାଦ୍ୟ ଆବଶ୍ୟକତା ନାହିଁ।
ଜୀବନରେ ଆଉ କିଛି ନାହିଁ। ପ୍ରକୃତରେ ମୁଁ ଏଠି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ପ୍ରକୃତରେ ଏ ଜୀବନ ଭଗବାନ ଆମକୁ ଦେଇଛନ୍ତି ଥରଟିଏ, ଥରଟିଏ ସୁଯୋଗ ସେ ଦେଇଛନ୍ତି। ଏଇ ମନୁଷ୍ୟ ଜୀବନରେ କେବଳ ଆମର ବାକ୍ଶକ୍ତି ଦେଇଛନ୍ତି, କେବଳ ଆମେ ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ଭଜନ, ତାଙ୍କର କୀର୍ତ୍ତନ ଖାଲି ଆମେ କରିଚାଲିବା। ଆମେ କର୍ମ କରିବା, କର୍ମକୁ ତ ଛାଡ଼ିଦେଲେ ମଣିଷ ବଞ୍ଚି ପାରିବନି। ଆମେ କର୍ମ କରିବା, କିନ୍ତୁ ପ୍ରତ୍ୟେକଟି କର୍ମଟି ଆମେ ସମର୍ପିତ କରିଦେବା ଭଗବାନଙ୍କୁ। ପ୍ରଭୁ, ଆଜି ମୁଁ ଏଇ କାମଟି କରୁଛି, ସବୁ ଭଲ ମନ୍ଦ ଯାହା ବି କରନ୍ତୁ, ପାପ କିଛି ନାହିଁ। ମୁଁ ତ ସବୁଦିନ ସନ୍ଧ୍ୟାବେଳେ ଯାହା ବି ଭୁଲ ହେଇଯାଇଥିବ ମୁଁ ଜାଣିପାରେ, ପ୍ରଭୁ ଆଜି ଏଇ କାମଟା ମୋର ଅଜାଣତରେ ଭୁଲ ହେଇଯାଇଛି, ପ୍ରଭୁ ଆପଣ କ୍ଷମା କରିବେ। ତେଣୁ ପ୍ରତ୍ୟେକଟି ଭକ୍ତଙ୍କୁ ମୁଁ ଅନୁରୋଧ କରିବି, ସବୁବେଳେ ସେ ଜୟ ଜଗନ୍ନାଥ ନାମ ଭଜନ କୀର୍ତ୍ତନ କରୁଥାନ୍ତୁ, ଏ ମଣିଷ ଜନ୍ମରୁ ତ୍ରାହି ପାଇଯିବେ।
ଆପଣ ବୁଝିଛନ୍ତି ମଣିଷ ଜୀବନ କାହିଁକି ଦେଇଛନ୍ତି ପ୍ରଭୁ, ପ୍ରଭୁଙ୍କୁ ମଧ୍ୟ ବୁଝିଛନ୍ତି କାହିଁକି ଆପଣଙ୍କୁ ଦେଇଛନ୍ତି ମଣିଷ ଜୀବନ। ଯେତେବେଳେ ମଣିଷ ବୁଝିଯାଏ ଆଉ କିଛି ଅସୁବିଧା ତାର ହେଇନଥାଏ। ସେ ବୁଝିବା ପାଇଁ ହିଁ ଆମକୁ କଷ୍ଟ କରିବାକୁ ପଡ଼େ। ବୁଝିଗଲେ ଆଉ କଷ୍ଟ ନାହିଁ। ଜୟ ଜଗନ୍ନାଥ ଟିଭି ତ ଆପଣ କହିଲେ ଜୀବନ, ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତଙ୍କର ମନର କଥା, ସମସ୍ତଙ୍କର ବିଶ୍ୱାସର କଥା, ସେ ଗୋଟିଏ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମା ଅପେକ୍ଷା କରିଛନ୍ତି। ଆଶା ଭରସା ବିଶ୍ୱାସ ତାଙ୍କର ଅଛି ପ୍ରଭୁଙ୍କ ପ୍ରତି, ଆମର ମଧ୍ୟ ଆଶା ବିଶ୍ୱାସ ଅଛି ଆପଣଙ୍କ ପ୍ରତି ଅନୁଭୂତି କହିବେ ବୋଲି। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ବେହେରା, ଧାମରା ନରସିଂହପୁର।
ଧାମରା ନାଇଁ, ସେପଟେ ଗୋଟେ ନରସିଂହପୁର ଅଛି।
ହଁ।
ଯାହା ହଉ, କେତେ ଜଣ ଆସିଛନ୍ତି?
ଆମ ପୁଅ, ବୋଉ, ସ୍ୱାମୀ ଆଉ ଗୋଟେ ନାତି ଆସିଛନ୍ତି।
ସବୁ ପରିବାର ଆସିଛନ୍ତି। ଆପଣ କ'ଣ ଏଠି ଏକା, ଆଉ କୁଆଡ଼େ ଗଲେ?
ସିଏ କୋଉଠି ସାର ରହିଯାଇଛନ୍ତି।
କିନ୍ତୁ ଆପଣ ଅନୁଭୂତି କାର୍ଯ୍ୟକ୍ରମ ଖୋଜି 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 ପଳେଇ ଆସିଲେ। ଯାହା ହଉ, ଭଲ ଲାଗିଲା।
ଖୋଜୁଥିନି ସାର୍ କହିବା ପାଇଁ।
ନା, ଆମେ ତ ସବୁବେଳେ ସୂଚନା ଦଉଛୁ ଏଇ ସ୍ଥାନ ବୋଲି, ଆପଣ ସେଇ ସ୍ଥାନକୁ ଆସିଛନ୍ତି, ଭଲ କଥା। ଯିବା ଏବେ ମା, ଆପଣଙ୍କର ଯୋଉ ରଖିଛନ୍ତି, ଏତେ ଖୋଜି ଖୋଜି ଆସିଛନ୍ତି ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ, କ'ଣ ହେଲା ଘଟଣା?
ମୋର ଯେତେବେଳେ ମୁଁ ଫାଷ୍ଟ ଜଗନ୍ନାଥଙ୍କୁ ଜାଣେ ମୋ ଭୁଆଶୁଣୀ ବେଳେ, ସେତେବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିନି। ମୋର ଦୁଇଟା ଝିଅ ହେଇଥିଲେ ଆଗର। ହେଲା ପରେ ମୋ ବଡ଼ ପୁଅ ପେଟରେ ଥାଏ ସାର୍, ମୁଁ ଜାଣିନାହିଁ। ଆସିନୁ ପୁରୀ। ପୁରୀ ଆସିଲା ପରେ ବଡ଼ ପୁଅଟି ହେଲା, ତାପରେ ଗୋଟେ ପୁଅ ହେଲା, ତାପରେ ଗୋଟେ ପୁଅ ହେଲା, ଆଉ ତିନି ପୁଅ ହେଲେ, ତାପରେ ଝିଅଟି ହେଲା, ତାପରେ ଗୋଟେ ପୁଅ ହେଲା। ଲାଷ୍ଟକୁ ମୁଁ ତା ନାଁ ରାଜା ଦେଇଥିନି। ଆଉ ମୁଁ ବି କାଳିଆକୁ ଡାକିଥିନି, ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥାଉ ସେ ପୁଅ। ସାର୍ ଏମିତି ହେଲା, ସ୍କଲାରସିପ୍ ପାଉଥିଲା, ସ୍କୁଲରେ ପଢ଼ୁଥିଲା। ସିଏ ଗଲେ ପିକନିକ୍ ଗଲେ। ପିକନିକ୍ ଗଲେ ସାର୍, ସବୁବେଳେ କହିବ, ବୋଉ ମୁଁ ଉଦଳା ଯିମି, ଦେବକୁଣ୍ଡ ଯିମି, ଆଉ ସେ ସୀତାକୁଣ୍ଡ ଯିମି। ମୁଁ କୁହେ, କାହିଁକି ଯିବୁରେ ଏତେ ବାଟ, ଦେଇ ଯାଉନି, ତୁ ଯାଆନା। ସେଦିନ ସାର୍ ବହୁତ ଜିଦ୍ଦି ନଗେଇଲା। ମୋ ପାଖରେ ପଇସା ନଥାଏ। ତା ବାପା କେଉଁଠୁ ଧାର କରିକି ଆଣିଲେ। ଆଣିଲା ପରେ ପଇସା ଧଇଲା ଭୁଅରୁ, ସେ ଗଲା ପିକନିକ୍ ସାର୍ଙ୍କ ସାଙ୍ଗର। ସବୁ ସାର୍ଙ୍କ ପାଇଁ ପାନ ଆଣିଲା, ଇଏ ଆଣିଲା, ସବୁ ଦେଲା। ଦେଇ ଦାଇ ସାରିକି ତାଙ୍କ ସାଙ୍ଗରେ ପିକନିକ୍ ଗଲା। ସାର୍ 9ଟା ଖଣ୍ଡେ ଟାଇମ୍ ହେଇଛି, ମୁଁ ଟିଅଲକୁ ଏମିତି ଠାକୁର ଫାକୁର ପୂଜା ସାରିକି ଟିଅଲକୁ ଯାଉଛି ପାଣି ପାଇଁ। ତା ବାପା ସ୍କୁଲ ଯାଇଛନ୍ତି। ସିଏ ସେଇ ସମୟ ଭିତରେ ଫୋନ୍ ଆସିଲା ଅଲଗା ଘରକୁ ଯେ 28 ଜଣ ପିଲା ଯାଇଥିଲେ। ଫୋନ୍ ତାଙ୍କ ଘର ପାଖକୁ ଆସିଲା, ଉଦଳା ପୁଲ ଉପରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସାର୍ ଗରା ବାଲ୍ଟି ଫୋପାଡ଼ି ଦେଇକି ଆସି ବାଡ଼େଇ କଚାଡ଼ି ହେଇ କାନ୍ଦିନି। ମୁଁ କ'ଣ ହେଲା, କ'ଣ ହେଲା, ମୋତେ କିଏ କହୁନା କାହିଁକି, କ'ଣଟା ହେଇଛି କିଏ କୁହ। କେହି ସାର୍ କହୁନାହାନ୍ତି ମୋତେ। ଆଉ ଝିଅ 2 ଜଣ ବଡ଼, ଆଉ ପୁଅ ବି ଏତେ ବଡ଼ ହେଇନଥାନ୍ତି, ତଥାପି ବି ହେଇଗଲେଣି ଦି ପୁଅ। ସିଏ ସେଠୁ କ'ଣ କଲେ ନା, ମୋତେ ଆଉ ଜଣେଇଲେନି, ବାଇକ୍ ଧରିକି ବଡ଼ ପୁଅ ଯିଏ ମୋର, ମାନେ 6 ଫୁଟ ଉଚ୍ଚାରୁ ସେ ପାହାଡ଼ ହବ, ବଡ଼ ପୁଅ ଚଢ଼ିକି ପଳେଇ ଯାଇଛି ବାଇକ୍ ନେଇକି। ତାପରେ ଏ ଝିଅ 2 ଜଣ ପଳେଇଗଲେ, ସମସ୍ତେ ପଳେଇଗଲେ। ସାର୍, ମୁଁ ମୋର ଘରେ କାନ୍ଦୁଛି, ଆଉ ମୋ ପାଖରେ କେହି ନାହାନ୍ତି। କ'ଣଟା ହେଇଛି କହୁନା? ନା, ରାଜା ଠିକ୍ ଅଛି, ତୁମେ କାହିଁ ବ୍ୟସ୍ତ ହେଉଛ? ଆମ ପୁତୁରା ବୋଉର ଜଣେ ଭାଇ, ସିଏ ମୋତେ ବୁଝଉଛି, ଆଉ ଦେଇ କିଛି ହେଇନାହିଁ ରାଜାର, ତମେ ବ୍ୟସ୍ତ ହୁଅନା, ରାଜା ଆସିକି ଘରେ ପହଞ୍ଚିବ। ମାନେ ରାଜା ଆସି ଯଦି ଘରେ ପହଞ୍ଚିବ, ଏମାନେ କାହିଁକି ଗଲେ, କ'ଣ ପାଇଁ ଗଲେ? ନା, ସେ ଯାଇଛନ୍ତି ତାକୁ ନେଇକି ଆସିବେ। ମୁଁ କହିନି ନା, ମୁଁ ଯିମି, ତା ବାପା ଆସନ୍ତୁ, ଆସିଲା ପରେ ଆମେ ସବୁ ସାଙ୍ଗ ହେଇକି ଯିମୁ। ମୋତେ ସାର୍ ଏମିତି କହିଲେ। କହିଲା ପରେ ରାତି ପୁଅ ଝିଅ ମୋ ପୁତୁରା କାର ନେଇକି ଯାଇଥିଲେ। ସିଏ ନେଇକି ରାତି 9ଟା ଖଣ୍ଡ ଟାଇମ୍ର, ହଁ, 9ଟା କି 10ଟା ଖଣ୍ଡ ଟାଇମ୍ରେ ସାର୍ ନେଇକି ଆଇଲେ। ସେତେବେଳେ ମୋର ସେନ୍ସ ନାହିଁ, ଆଉ ମୁଁ ବାଡ଼େଇ କଚାଡ଼ି ହେଇ କାନ୍ଦୁଛି। ମୋତେ ଏମିତି ମୋ ପୁତୁରା ହେରିକା ସବୁ ଧରିଛନ୍ତି, ଆଉ ମୋତେ କହୁଛନ୍ତି ନା ରାଜା ଭଲ ଅଛି, ତୁ କାହିଁକି ଏମିତି ହେଉଛୁ? ମୁଁ ମୋତେ ଟିକେ ଦେଖଉନା କାହିଁକି, ତମେ କ'ଣଟା ହେଇଛି ତମେ ମୋତେ ଦେଖାଅ, ମୁଁ ଦେଖିମି, ମୁଁ କିଛି ହେମିନି। ନା ନା, ତୁ ତା ପାଖକୁ ଯାଇପାରିବୁନି, ତୁ ରହ। ତାପରେ ସାର୍ ଦେଖିଲା ବେଳକୁ ଏମିତି ଘଟଣା, ପୁଅ ତାପରେ ପୋଷ୍ଟମର୍ଟମ କରିଛନ୍ତି ସବୁ। ଆଉ ମୋତେ ତ ଦେଖେଇଲେନି ସାର୍, ନେଇଗଲେ। ଆଉ କାଳିଆକୁ।
କେଡ଼େ ବଡ଼ ଦୁଃଖ କଥା ମା, ଆପଣଙ୍କୁ ଦେଖନ୍ତୁ, ଆପଣ କେତେ ଧୈର୍ଯ୍ୟ ଆପଣଙ୍କର, ଆପଣ ଯାହା ଭାବନା ଭିତରେ ରହିଛନ୍ତି, ଚିନ୍ତା କରୁଛନ୍ତି କାହିଁକି ଏଭଳି, ମା ଠିକ୍ ଜାଣିପାରେ ପିଲାର କ'ଣ ହେଲା, ଆପଣ ଠିକ୍ ବୁଝିପାରିଛନ୍ତି। କିନ୍ତୁ ଦୈବ ବିଧାତା, ଯାହା ହେବ ତ ଭାଗ୍ୟରେ ଥିବ ତା ହିଁ ହେବ, ଯିଏ ଯେତିକି ଦିନ ପାଇଁ ଆସିଛି। କିନ୍ତୁ ଆପଣଙ୍କର ସେ ଧୈର୍ଯ୍ୟ, ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ସେମିତି ରହିଛି ନାଇଁ?
ସାର୍, ହଁ ସାର୍, ତାଙ୍କୁ ପା ମୁଁ ପୁଅ କରିଛି। ଏବେ ବି ତିନି ମୂର୍ତ୍ତି ନେଇକି, ମୋ ମଝିଆ ଝିଅର ପୁରୀର ଥିଲା, ସେ ଜଇଁ ରେଲୱେ ଚାକିରି କରିଥିଲା। ମୋତେ ପୁରୀରୁ ନେଇକି, ମୁଁ କହିନି ତୁ ମୋତେ ତିନି ମୂର୍ତ୍ତି ଠାକୁର ଦିଏ, ମୋତେ ତିନି ମୂର୍ତ୍ତି ଠାକୁର ନେଇକି ଦେଇଛି। ତାପରେ ସାର୍ ଏମିତି ଘର ହେଲା, ଠାକୁରଙ୍କୁ ଡାକିନି, ଠାକୁର ଘର ଖଣ୍ଡେ ଦେଲା। ଘର ଯେଉଁଦିନ ସାର୍ କାମ ସରିଲା, ପୁଅ ମାନେ ମାର୍ବଲ ମାପ କରୁଛି, ବଡ଼ ପୁଅ ମାପ କରୁଛି, ଆମେ ଖାଇ ବସିଛୁ, ଆଉ ମିସ୍ତ୍ରୀ ସବୁ ଅଛନ୍ତି। ବଡ଼ ପୁଅ ଯାଇକି ଇନଭର୍ଟରଟା ବନ୍ଦ କରିଛି ସାର୍, ଆଉ ବଡ଼ ପୁଅ ପିଠିର ନାଗି ଯାଇଛି ଗଡ଼ରେଜ, କରେଣ୍ଟ ନାଗି ଯାଇଛି। ଆଉ ସିଏ ସେଠୁ କ'ଣ କଲା, କହିଲା ବାପା ଲୋ ମୋତେ ରକ୍ଷା କର, ଏହା କହିକି ପଡ଼ିଗଲା। ମୁଁ କହିଲି ସିନା ସାପ ଗୋଟେ ପଶିଗଲା, ପୁଅ ଏମିତି ହାଉଳି ଖାଉଛି। ତା ବାପା ମୁଁ ଦୌଡ଼ି ଗନୁ, କ'ଣ ହେଲା କ'ଣ ହେଲା, ତାକୁ ଯାଇ କୁଣ୍ଡେଇକି ସାର୍ ନେଇ ଆସି ଘରେ ଶୋଇଦେନୁ। ଶୋଇଦେଇକି ଆଉଁସ ଆଉଁସି କରିକି ମାର୍ବଲ ଗୋଟେ ଜଗନ୍ନାଥ ଥାଏ, ତାକୁ ମୁଁ କୁଣ୍ଡେଇ ମାନେ କାଳିଆ ଏତେ ବିପଦ ଦଉଛୁ ତୁ, ଆହୁରି କ'ଣ ମୋତେ ବିପଦ ଦବାର ତୋର ଇଚ୍ଛା ଅଛି? ତୁ ତ ଆଇଲୁ, ଆଉ କ'ଣ ତୋ ମନର? ତୋତେ ମାଗିଥିନି ଦେଇଥିଲୁ, ଦେଇକି ବି ତୋ ସତ ତୁ ରଖିଲୁ ନାହିଁ, ତଥାପି ମୁଁ ତୋତେ ଧରିଛି, ଛାଡ଼ୁନାହିଁ, ତୁ ଯାହା କରିବାର କର। ସାର୍ କିଛି ସମୟ ଗଲା, ମିସ୍ତ୍ରୀ ସବୁ ଯାଇ କ୍ଷୀର ଗରମ କରିକି ଆଣିଲେ, କହିଲେ ମା ତୁ ଖା, ତୁ ଏମିତି ହ ନା, ପାଗଳି ଭଳିଆ କାହିଁ ହଉଛୁ? ମାନେ ଏ ଯେଉଁ ଘର କରିଛି ମୋର ହବ କ'ଣ, କିଏ ଭୋଗ କରିବାକୁ? ସାର୍ ଏମିତି କହିକି କାନ୍ଦିନି। କାନ୍ଦିଲା ପରେ ସେ ପୁଅ କ୍ଷୀର ପିଇଲା, ପିଇଲା ପରେ ସନ୍ଧ୍ୟାବେଳକୁ ଟିକେ ଆରାମ ତାକୁ ନାଗିଲା, ଚିହ୍ନ ବି ହେଇଯାଇଥିଲା ସାର୍, ସିଝି ଯାଇଥିଲା ତା ପିଠି।
ବଡ଼ ବଡ଼ ବିପଦ ମା ଆପଣ ଅନୁଭବ କରିଛନ୍ତି, ସମ୍ମୁଖୀନ ହେଇଛନ୍ତି। ଜଗନ୍ନାଥ ଅଶେଷ କୃପା ଆପଣଙ୍କୁ କରିଛନ୍ତି। ଗୋଟେ ପୁଅ ଯିବା ପରେ ଆଉ ଗୋଟେ ପୁଅକୁ ଯେତେବେଳେ ଦେଖୁଛନ୍ତି କରେଣ୍ଟ ବିଦ୍ୟୁତ ଆଘାତ ଆସୁଛି, ସିଏ ବି ମୃତ୍ୟୁ ସହିତ କ'ଣ ହବ କ'ଣ ନାହିଁ ଭୟ।
ଭୟ।
କିନ୍ତୁ ଯାହା ହଉ ସେ ଭଗବାନଙ୍କର ବହୁତ
ବହୁତ ବହୁତ ବିପଦ ସାର୍, ମୋ ଜୀବନର ବହୁ ବିପଦରେ ମୁଁ ପାସ୍ କରିଛି।
ନିଶ୍ଚିତ ପାସ୍ କରେଇଛନ୍ତି ମହାପ୍ରଭୁ ଆପଣଙ୍କୁ।
ମହାପ୍ରଭୁ କରିଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ 4ଟା ହଉ 5ଟା ହଉ ସାର୍ଙ୍କୁ ଡାକିମି, ତମେ ଟିଭି ଖୋଲ, ମୁଁ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିମି, ତାପରେ ଗାଧେଇବାକୁ ପଳେଇମି, ଆସିକି ତାପରେ ଆଳତି କରିମି, ଠାକୁର ପୂଜା କରିମି, ମୋର ସେଇ କାମ ସବୁବେଳେ।
ହଉ, ପୁଅର ସେବା କରୁଛନ୍ତି କହିଲେ ତ ଜଗନ୍ନାଥଙ୍କୁ ପୁଅ କରିଛନ୍ତି, ପୁଅର ସେବା କରୁଛନ୍ତି।
ହଁ, ପୁଅ କରିଛି, ପୁଅର ସେବା କରୁଛି, ସେ
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଅ ଗଲା ପରେ ଜଣେ ମା ଯେତେବେଳେ ଚିନ୍ତା କରେ ମୁଁ ଜଗନ୍ନାଥଙ୍କୁ ହିଁ ପୁଅ କରିବି, କାରଣ ପୁଅକୁ ଭୁଲିବା ପାଇଁ ପ୍ରଭୁ ଆପଣ ଅଛନ୍ତି, ସାରା ସଂସାରକୁ ଭୁଲିବା ପାଇଁ ଆପଣ ଅଛନ୍ତି। ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଭୁଲାଣିଆ ଠାକୁର। ଯେତେବେଳେ ଯାହା ଭୁଲିବାକୁ ଚାହୁଁଛନ୍ତି ନ ଭୁଲି ପାରୁଛନ୍ତି, କେବଳ ଜଗନ୍ନାଥଙ୍କୁ ଚିନ୍ତା କରିଦେବେ, ଆପେ ଆପେ ଆପଣଙ୍କର ଯେଉଁଟାକୁ ଭୁଲିବାକୁ ଚାହୁଁଛନ୍ତି ସେ ଭୁଲିଯିବେ, ମହାପ୍ରଭୁ ଭୁଲେଇ ଦେବେ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନେକ ଏମିତି ଭାବନା ଥାଏ, ଅନେକ ଦୃଶ୍ୟ ଥାଏ, ଅନେକ ଚିନ୍ତା ଥାଏ ଭୁଲିଯିବା ପାଇଁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ମୋ ନାଁଟା ସୁମତି ସାହୁ, ଗଞ୍ଜାମ ଜିଲ୍ଲା ଗଞ୍ଜାମ, ବ୍ରହ୍ମପୁର ଆସିକା ରୋଡ଼ ଗେଟ୍ ବଜାର, ବ୍ରହ୍ମପୁର ଆସିକା ରୋଡ଼ ଗେଟ୍ ବଜାର ଆମର।
ଆଚ୍ଛା ହଉ ମା, ସାମ୍ନାକୁ ଅନେଇବେ ଆପଣ, ଅନୁଭୂତି ଟିକେ କୁହନ୍ତୁ।
ମୁଁ ଦୁଇଟା ପକେଇଦିଏ ଭାଇକି।
ହେଲା, ଜୟ ପ୍ରଭୁ ଜଗନ୍ନାଥ।
ଆସିଥିଲି ସେଥର, ଆପଣଙ୍କ ପାଇଁ ବହୁତ ଖୁସି ମୋର।
ହଉ ହଉ, ଠିକ ଅଛି। ହଉ ମା, ଅନୁଭୂତି ଟିକେ କୁହନ୍ତୁ।
ଭାଇ, ମୁଁ ଆମର ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା 3-4 ଦିନ ତଳେ। ହେଲେ କେବେ ପୂର୍ଣ୍ଣମୀ ଦିନ ଗ୍ରହଣ ପଡ଼ିଗଲା, ପଡ଼ିଲେ ଆମେ ଆଉ କଲୁନୁ, ହଲିଗଲା କଲୁନୁ। କାଲି ଆମ ଶ୍ୱଶୁରଙ୍କ ଶ୍ରାଦ୍ଧ କଲୁ ଘରେ କଲେ। ଆମର କଟପଟା ଛକ ମନ୍ଦିର ଜଗନ୍ନାଥ ମନ୍ଦିର ଅଛି, ସେଇଟା ଯିବି ମୁଁ ସବୁବେଳେ ବ୍ରାହ୍ମଣ ଦୁଇଟା ଖୁଆଇ। ହେଲେ ମୁଁ କାମର କାମ କରୁ କରୁ ଘଣ୍ଟେ ପର ହେଇଗଲା, ହେଲେ ମଧ୍ୟ ଆଉ ମନ ଅପୁନି। ଧାଇଁ ଜଗନ୍ନାଥ ବୋଲି ଭାବି ଭାବିକିରି ମୁଁ ବସ୍ରେ ଯାଉଛି। ଗଲାବେଳକୁ ଆମର ପଣ୍ଡା ଭାଇ କହୁଛନ୍ତି, ନାନୀ ତମେ କ'ଣ ଏଥର ଲେଟ୍ କଲଣି, ଆଉ ତମ ଲେଟ୍ ଲାଗି ଗୋଟେ ସୀମା ବୋଲିକିରି ଗୋଟେ ଲୋକ ଆସିଥିଲେ, ଆଉ ନାନୀ ଆସୁଛନ୍ତି, ତାଙ୍କ ପାଇଁ ଦୁଇଟା ଭଡ଼ା ରଖିଦେଇଥିବ। ହେଲେ ମୁଁ ତ କାହାକୁ କହିନି, କିଛି କହିନି, ସୀମା କିଏ କହିଛି, ହଉ ଠିକ୍ ଅଛି ବୋଲି ମୁଁ କିଛି କହିଲିନି। ପଣ୍ଡା ଭାଇ ଖାଇଲେ, ବ୍ରାହ୍ମଣ ଖାଇଲେ, ଆମେ ଖାଇଲୁ, ହାଣ୍ଡି ପୋଛାପୋଛି ହେଇଗଲା। ତାପରେ ବସିଲି, ମୋତେ କେମିତି ଗୋଟେ ଲାଗିଲା। ମୁଁ କହିଲି ଭାଇ ମୁଁ ଗୋଟେ କଥାଟି କହିନା। କ'ଣ ହେଲା ମା, ତୁ ତ ସବୁବେଳେ ଆମ ମନ୍ଦିର ଆସୁଛୁ, କ'ଣ ହେଲା? ମୁଁ କହିଲି ଦେଖ ସୀମା କିଏ, ମୁଁ କାହାକୁ କିଛି କହିନି ଭାଇନା। ଜଗନ୍ନାଥ ମୋ ଥ୍ରୁରୁ ତମେ ଦେଖିଦେଲ, ମୁଁ ଦେଖିପାରିଲିନି, ସେ କେମିତିଆ ଲୋକ ନା। ମୁଁ ତ ଦେଖିଲି କଳା ହେଇକିରି ଟିକେ ମୋଟା ଲୋକ। କହିଲେ ସେ ମାଟା ସୁମତି ନାନୀ ଯିଏ ସିଏ ଆସୁଛନ୍ତି, ଅଭଡ଼ା ଯୋଡ଼େ ରଖିଦେଇଥିବ କହିଲେ। ମୁଁ କାହାକୁ ହେଲେ କହିନି। ସେଇଠୁ ମୋ ରାତିରେ ଏତେ ମନେ ମନେ ମୁଁ କହୁଛି, ଏ ଜଗନ୍ନାଥ, ମୁଁ ତ ପିଲାରୁ ତାଙ୍କର ଭକ୍ତ ବୁଝିଲେ, ସବୁବେଳେ ମୋର ଜଗନ୍ନାଥ ବୋଲେ ବହୁତ ପ୍ରିୟ, ମୋତେ ବହୁତ ଦୁଃଖରୁ ଉଦ୍ଧାର କରିଛନ୍ତି, ଆଉ ସେଥିପାଇଁ ମୁଁ ଆଜି ଆସିଲି। ଆଉ ତୁ ଯାଉନୁ କି ପୁରୀ ଚାଉନୁ ଯାଉନୁ, ଆଉ ଯାଇନୁ ଆର ମାସରେ? ମୁଁ ପ୍ରତି ମାସରେ ଥରେ ପଳେଇ ଆସୁଛି। କ'ଣ ମୋତେ ଡାକୁଛନ୍ତି, ତାଙ୍କର ଦୟା।
ଯିବା ଆସିବା ଆପଣଙ୍କର ରହିବ ପ୍ରଭୁଙ୍କ ପ୍ରତି, କିନ୍ତୁ ଆପଣ ଟିକିଏ କହିବେ, ଯୋଉ କହିଲେ ଅନେକ ଦୁଃଖରୁ ଉଠେଇଛନ୍ତି, ସେ ଦୁଃଖ କଥାଟାକୁ ଆଉ ଗୋଟେ କହିଲେ,
ଗତ ଥର କହିଥିଲି ପରା, ମୋ ପୁଅର ଗୋଡ଼ ମାଡ଼ ହେଇକିରି ଏତେ କଷ୍ଟ।
ସେଇଟା କହିଥିଲେ ଆଉ କ'ଣ ଭଲ ଲାଗିବ? ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେ ଭଲ ଲାଗିବ। ହଁ, ସବୁଦିନ ପ୍ରତିଦିନ ଆମ ଘରେ ଜଗନ୍ନାଥ ଲାଗିଥିବ ସକାଳୁ
ଆଚ୍ଛା, ଆପଣ କହିଛନ୍ତି ଯଦି ଆଉ ଅନ୍ୟମାନେ ନ କହିବା ଭକ୍ତଙ୍କୁ ଆମେ ଡାକିବା ଭଲ ହୁଅନ୍ତା।
ରାତି 12ଟା ପର୍ଯ୍ୟନ୍ତ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ପ୍ରଥମେ ସ୍ୱାଗତ କରିବା ସେଇମାନଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ତାପସ ଚନ୍ଦ୍ର ପରିଡ଼ା, ଯାଜପୁର ଜିଲ୍ଲା ବିରିଜା କ୍ଷେତ୍ରରୁ ବିରିଜାପୁର ଗ୍ରାମରୁ ଆସିଛି।
ଯାହା ହଉ, ଏମିତି ଗୋଟେ ସମନ୍ୱୟ ରହିଛି, ବିରିଜା କ୍ଷେତ୍ର ବିରିଜାପୁର।
ବିରିଜାପୁର।
ଆପଣ ସେଇଠି ରୁହନ୍ତି, କ'ଣ କରନ୍ତି?
ଆଜ୍ଞା, ମୋର ଆଜ୍ଞା ଏଜୁକେସନ୍ ବିଜନେସ୍ ଚାଲିଛି, ପାଠପଢ଼ା, ସ୍କୁଲ, ITI college ଏସବୁ ମୋର ଚାଲିଛି, ଭଦ୍ରକ, ବାଲେଶ୍ୱର।
ଶିକ୍ଷା, ବ୍ୟବସାୟ,
ଆଜ୍ଞା ଆଜ୍ଞା
ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଏସବୁ ଦରକାର।
ଆଜ୍ଞା ଆଜ୍ଞା
ତା ଭିତରେ ଆପଣ ଅନୁଭୂତି ପାଇଛନ୍ତି, ସେ ଅନୁଭୂତି ଟିକେ ଏମିତି କୁହନ୍ତୁ ଯେ ଆପଣ ତ ବହୁତ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସିଥିବେ, ବୁଝେଇବାର ଶକ୍ତି ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଆଜି ସମସ୍ତ ଭକ୍ତମାନଙ୍କୁ ଭକ୍ତିର କଥା କହିକି ବୁଝେଇବେ, ବିଶ୍ୱାସ ତାଙ୍କର ବଢ଼ିବ।
ଆଜ୍ଞା।
କ'ଣ ହେଲା ଆପଣଙ୍କର?
ପ୍ରଥମତଃ ଜୟ ଜଗନ୍ନାଥ ଟିଭିକି ମୁଁ ଅଶେଷ ଧନ୍ୟବାଦ ଦେବି, ଆଉ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୁଁ ମାନେ ହୃଦୟରୁ ପ୍ରଣାମ କରୁଛି କି 4.5 କୋଟି ଓଡ଼ିଆଙ୍କ ପ୍ରାଣପିଣ୍ଡକୁ ସେ ଘରେ ଘରେ ପହଞ୍ଚେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ଆଉ ଥରେ ନମସ୍କାର। ଆଉ ଏଇ ଚ୍ୟାନେଲଟି ହେବା ଦ୍ୱାରା ମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସି ନ ପାରୁଛନ୍ତି, କେତେ ଯେ ଆନନ୍ଦିତ ହେଉଛନ୍ତି ତାର ସୀମା ନାହିଁ। ଆଉ ମୁଁ ତ ସବୁଦିନ ସକାଳୁ ଉଠେ, ଜଗନ୍ନାଥ ଚ୍ୟାନେଲ୍ ଦେଖେ, ମୋ ସମୟ ଥିଲେ ମୁଁ ଦେଖେ, ରାତିରେ ଆସି ଯେତେବେଳେ ଟାଇମ୍ ଦେଖେ। ଆଜ୍ଞା, ଅନୁଭୂତି ମୋର କ'ଣ ଆଜ୍ଞା ଅଛି, ମୋ ଗାଁରେ ଗୋଟେ ଆଜ୍ଞା ବିରିଜାପୁର ଗ୍ରାମରେ ଗୋଟେ ଜଗନ୍ନାଥ ମନ୍ଦିରଟି ହେଲା। ଆଗରୁ ଥିଲା ସିମେଣ୍ଟରେ ଥିଲା। ଆପଣଙ୍କର ଏଇ ମାନେ ମୁକ୍ତି ମଣ୍ଡପର ସଭାପତି ଯେ ବିଶ୍ୱନାଥ ପଣ୍ଡିତ ବିଶ୍ୱନାଥ ମିଶ୍ର, ତାଙ୍କ କହିବା ଅନୁସାରେ ସିମେଣ୍ଟ ମୂର୍ତ୍ତି ପୂଜନୀୟ ନୁହେଁ, ତାକୁ ଶୀଘ୍ର ବିସର୍ଜନ ଦିଅ। ତାପରେ ଆପଣଙ୍କର ଏଇ ପୁରୀରୁ କାରିଗର ଆପଣ ଯାଇଥିଲେ, ତାଙ୍କ ନାଁ ଲକ୍ଷ୍ମୀଧର ମହାରଣା, ଏଇ ଜଗା ବଳିଆ ଲଜ୍ ତାଙ୍କର ରିଲେସନ୍। ଆଜ୍ଞା, ସେ ମନ୍ଦିରଟି ଜାଗା କରିବା ପୂର୍ବରୁ ଆମେ ବହୁତ ବାଧାବିଘ୍ନ ଆସିଲା। ଲୋକେ କହିଲେ ଇଏ ପାରିବେ କି ନାହିଁ, ଏତେ ବଡ଼ ମନ୍ଦିରଟେ କରିଦେଲେ କ'ଣ କରିବେ, କେମିତି ନୀତି ଦେବେ, ଦାରୁ ଦେବତା। ଭଗବାନଙ୍କ ଇଚ୍ଛା ଏମିତି ଲୋକ ଆମକୁ ଆସିଲେ ଯେ ଆମେ ଯାହାକୁ ହାତ ପତେଇଲୁ ସିଏ ଲକ୍ଷେ, କିଏ 2 ଲକ୍ଷ, 5 ଲକ୍ଷ ଏମିତି ହେଲା। ଆମର ଗୋଟେ ବର୍ଷ ଭିତରେ ପୂରଣ ହେଇଗଲା।
ପ୍ରକୃତରେ ମନ୍ଦିର ଦେବାଳୟ ଦେବତାମାନେ ହିଁ କରନ୍ତି, କାହା ମାଧ୍ୟମରେ କରିବେ, ଆପଣ ସେ ସୁଯୋଗ ସେବାର ପାଇଯାଇଛନ୍ତି, ସେଇଟା ବଡ଼ କଥା। ଅନୁଭୂତିକି ଯିବା।
ନିଜର ଅନୁଭବର କଥା। ଇଏ ସମୂହ ସମସ୍ତେ ଥିଲେ, ଗାଁର ସମସ୍ତେ ମିଶିଥିବେ, ମନ୍ଦିର କରିଥିବେ, ସମସ୍ତେ ସାହାଯ୍ୟ କଲେ, ଜାଗ ଯଜ୍ଞ ମନ୍ଦିର ଏସବୁ ସମସ୍ତଙ୍କ ଦାନରେ ହୁଏ। ଇଏ ମହାପ୍ରଭୁ କରନ୍ତି। ଯେଉଁ କୌଣସି ମନ୍ଦିର ଦେଖିବେ, ଜଣଙ୍କଠୁ ମହାପ୍ରଭୁ କରେଇବେନି, ମାଗିବାକୁ ପଡ଼ିବ। କାରଣ କେହି କହିବେନି ଯେ ଏ ମନ୍ଦିର ମୋର ବୋଲି। ମହାପ୍ରଭୁ ଭାରି ଟିକେ ଚିନ୍ତା କରନ୍ତି। ଆପଣ ନିଜର ଅନୁଭୂତି ଟିକେ ଯିବା, କ'ଣ ଘଟଣା ଗୋଟିଏ ଜୀବନର କହିଲେ?
ମୋର ଅନୁଭୂତି ଆଜ୍ଞା, ମୋର ଆମେ ଭାଇ ଭଉଣୀ ତିନି ଜଣ, ଆମର ମିଶିକି 5ଟା ଖଣ୍ଡ ଝିଅ। ମୋର ଝିଅ 10-11 ବର୍ଷ ପରେ ମୋ ବଡ଼ ଭିଣେଇଙ୍କର ଏକାଛି ଯେ ଆଉ ଗୋଟେ ସନ୍ତାନ ହଉ। ସେଠୁ ମୁଁ ତା ହଁ ନାଁରେ ଗୋଟେ ସନ୍ତାନ ପ୍ରସବ ହେଲା, ଗୋଟେ ସନ୍ତାନ ମୋର ରହିଲା। ମୁଁ କହିଲି ସନ୍ତାନ ଆସିଛି, ସେ କ'ଣ ହେବ କ'ଣ ନାହିଁ, କିନ୍ତୁ ଦୁନିଆକୁ ଆସିବ। ତାପରେ 2022ରୁ ବାପାଙ୍କର 21ରେ ଚାଲିଗଲା ପରେ ମୁଁ ପୁରୀ ଆସିବାଟା ବହୁତ ଶୀଘ୍ର, ମାନେ ବର୍ଷରେ ମୁଁ 15 ଥର 17 ଥର ଆସେ।
ଅନୁଭବ ସେମିତି କୁହନ୍ତୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏତେ ଶିକ୍ଷା ବିଭାଗରେ ରହିଛନ୍ତି, ମନ୍ଦିର ତୋଳା ଗୋଟେ କହିଲେ ସମୂହ କଥା, ଏମିତି ଗୋଟେ ଅନୁଭବ କହିବେ ଯେମିତି ଆପଣଙ୍କୁ ଭଲ ଲାଗିବ, ଭକ୍ତଙ୍କୁ ଭଲ ଲାଗିବ। ସେଭଳି ଅଛି? ଅଛି? ତାହେଲେ ତ ତୁରନ୍ତ କହିବା କଥା।
ଆଜ୍ଞା, 2011 15 ମସିହାରେ ମୋର ଝିଅର ଦେହ ଖରାପ ହେଲା। ସେ ଶିଶୁ ଭବନରେ ରହିଲା। ସେ ଶିଶୁ ଭବନ ଯେଉଁ ବେଡ଼୍ ରହିଥିଲା ସେଇ ବେଡ଼୍ରେ ନିଆଁ ଲାଗିଲା। ସେ ନିଆଁ ଲାଗିଲା ଦ୍ୱାରା ମୁଁ ସେତେବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୁଁ କୁଆଡ଼େ କ'ଣ ନେଇକି ଯିବି? ସେଠୁ ଉଠେଇକି ମୁଁ ମୋର ନେଇକି ପଦାକୁ ପଳେଇଲି। ଆସିଲା ପରେ ମୋତେ ଜଣେ ଡାକ୍ତର ସାଙ୍ଗେ ସାଙ୍ଗେ ଦେଖାଇଲେ, କ'ଣ ହେଇଛି କ'ଣ? ମୁଁ ସାର୍ ନିଆଁ ଲାଗିଲା। ତାକୁ ସେ ସାଙ୍ଗେ ସାଙ୍ଗେ ନେଇକି ଅଲଗା ବେଡ଼୍ରେ ରଖିଲେ। ମୁଁ ସେଇଦିନଠାରୁ ଜଗନ୍ନାଥଙ୍କୁ ପ୍ରଣାମ କଲି ଯେ ପ୍ରଭୁ ମୋ ଛୁଆକୁ ଆଜି ବଞ୍ଚେଇ ଦେ, ମୁଁ ତୋ ପାଖରେ ସାରା ଦିନ ଚିର ଋଣୀ ହେଇକି ରହିବି। ସେ ପ୍ରଭୁ ସାଙ୍ଗେ ସାଙ୍ଗେ ଡାକ୍ତର ଆସି ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଫକ୍ସିଜେନ୍ ଦେଲେ। ସାଙ୍ଗେ ସାଙ୍ଗେ ସିଏ ଛୁଆ ମୋର ଗୋଟେ ମିନିଟ୍ରେ ସବୁ ଠିକ୍ଠାକ୍ ହେଇଗଲା। ତାକୁ ଭଗବାନ ଦୟାରୁ ଜଗନ୍ନାଥଙ୍କ କୃପାରୁ ସେ ଛୁଆ ଆଜି ଭଲରେ ଅଛି।
ଏଇ ଯୋଉ ଝିଅର ଘଟଣାଟି କେତେ ବର୍ଷ ତଳର, କୋଉଠି ହେଲା?
ଆଜ୍ଞା ଶିଶୁ ଭବନ, କଟକ ଶିଶୁ ଭବନରେ 2015 ମସିହା ନଭେମ୍ବର ମାସ 21 ତାରିଖରେ।
ଆପଣଙ୍କର ପିଲା ଏକା ନଥିବ, ଆହୁରି ଅନେକ ପିଲା ଥିବେ।
ଅନେକ ପିଲା ଥିଲେ, ଅନେକ ପିଲା ଥିଲେ। ତା ଦେହରୁ ଗୋଟେ ପିଲା କେନ୍ଦ୍ରାପଡ଼ାର ପିଲାଟି ଖରାପ ହେଇଗଲା, ବାକି ସବୁ ପିଲା ଭଲ ରହିଗଲେ। ଜଗନ୍ନାଥଙ୍କର ଏତେ ଅଶେଷ କରୁଣା, ସମସ୍ତେ ଠିକ୍ ସମୟରେ ସବୁ ଆପଣଙ୍କର ପୋଲିସ ଦମକଳ ବାହିନୀ ସମସ୍ତେ ସାଙ୍ଗେ ସାଙ୍ଗେ ଆସିକି ନିଆଁକୁ ଆୟତ୍ତ କଲେ। ସାଙ୍ଗେ ସାଙ୍ଗେ ସବୁ କିଛି ସମାଧାନ ହେଇଗଲା।
କିନ୍ତୁ ଯେତେ ଅଭିଭାବକ ଥିବେ, ପିତାମାତା ଥିବେ, ସମସ୍ତେ ଭୟଭୀତ ହେଇଥିବେ, ଆପଣ ତା ଭିତରୁ। କିନ୍ତୁ ଏଡ଼େ ବଡ଼ ବିପଦ, ହଁ, ଇଏ ହିଁ ଅନୁଭୂତି, ଇଏ ହିଁ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା, ଏହି ଅନୁଭବ।
ଆଉ ମୋର ତ ମୋ ଯେଉଁ ପିଲା ନିଶ୍ଚିତ ଆଜ୍ଞା, ସବୁଦିନ ଦେଖେ ଆଜ୍ଞା, ସବୁଦିନ ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ, ଯେତେବେଳେ ଫାଙ୍କା ସମୟ ପାଏ ଆସିକି ଟିଭିରେ ଦେଖେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଉ, କର୍ମ ଭିତରୁ ସମୟ ମିଳିଲେ ହିଁ ଆମେ ଟିକେ ପ୍ରଭୁଙ୍କ କଥା ଚିନ୍ତା କରିବା କଥା। ପ୍ରଭୁ କହିଛନ୍ତି ଆଗ କର୍ମ କରି ସାରିକି ମୋ ପାଖକୁ ଆସିବୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଏ ଅନୁଭବର କଥାକୁ କହିବା ପାଇଁ ଭକ୍ତ ତ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଲୋକ କୁମାର ପରିଡ଼ା, ଦକ୍ଷିଣବନ୍ଧ, ଯାଜପୁରରୁ ଆସିଛି।
ଦକ୍ଷିଣ ବନ୍ଧ। କୁହନ୍ତୁ ଆପଣଙ୍କର ଅନୁଭୂତିଟି।
ଅନୁଭୂତି ମୋର, ମୁଁ ଯେତେବେଳେ ଛୋଟ ଥିଲି, ବାପା ଆଉ ବୋଉଙ୍କର ଯେତେବେଳେ ଝଗଡ଼ା ହୁଏ, ବୋଉ ସବୁବେଳେ କୁହେ ଯେ ତମେ କିଛି ରଖିନା, ସବୁ ଖାଲି ଠାକୁର ଦେବେ ଠାକୁର ଦେବେ ସବୁବେଳେ କୁହ, ଆଉ ନିଜର କିଛି ତ ରଖିପାରିଲନି। ସେଠୁ ସେଇଟା ଆମେ ବହୁତ ଛୋଟବେଳୁ ଶୁଣି ଆସିଥିଲୁ। କିନ୍ତୁ ଯେତେବେଳେ କୋଭିଡ଼ ସିଚୁଏସନ୍ ଆସିଲା, ସେତେବେଳେ ମୁଁ ହୋଟେଲ ଲାଇନ୍ରେ ଜବ୍ କରେ। ହୋଟେଲ ଇଣ୍ଡଷ୍ଟ୍ରିରେ ବହୁତ ଇଫେକ୍ଟ ପଡ଼ିଥିଲା କୋଭିଡ଼ରେ। ଯେତେବେଳେ ଜବ୍ ପଳେଇଥିଲା, ବହୁତ ଲୋକଙ୍କର ବି ଜବ୍ ପଳେଇଲା, ମାନେ ହୋଟେଲ ଲାଇନ୍ ପୁରା ବନ୍ଦ ହେଇଗଲା। ସେତେବେଳେ ସିଚୁଏସନ୍ ବହୁତ ଖରାପ ହେଇଥିଲା। ସେଠୁ ଆଉ ପାଖରେ ଜବ୍ ନଥାଏ, ବହୁତ ଟେନସନ୍। ସେତିକି ଭଳିଆ ମାନେ ଆଉ ମାନେ କ'ଣ କରିବା କ'ଣ ନାହିଁ ସେଇଟା ଭାବୁଥିଲି। ତାପରେ ସେଠୁ ଅଚାନକ ଆଉ ଜବ୍ ତ ମିଳୁନି, କେହି ବି ହେଲ୍ପ କିଛି ତ କରିପାରୁନାହାନ୍ତି। ସବୁ ଫ୍ରେଣ୍ଡମାନଙ୍କୁ ମେସେଜ୍ କରେ, ବଡ଼ ବଡ଼ ଯେଉଁ ସିନିୟର ସବୁ ତାଙ୍କୁ ବି ମେସେଜ୍ କରେ, ସମସ୍ତଙ୍କ କାହା ପାଖରେ ଜବ୍ ନଥାଏ, ସେମାନେ ଆଉ କେହି ହେଲ୍ପ କରିପାରନ୍ତିନି। ଅଚାନକ ଏମିତି ଦିନେ ବସିକି ଭାବୁ ଭାବୁ ମିଷ୍ଟର ଓବରାଇଙ୍କ ପାଖକୁ ମୁଁ ଗୋଟେ ମେସେଜ୍ କରିଦେଇଥିଲି ଯେ ଏଇଭଳିଆ କୋଭିଡ଼ରେ ଜବ୍ ପଳେଇଛି ଆଉ ଜବ୍ ନିହାତି ଦରକାର। ଆଉ ମିଷ୍ଟର ଓବରାଇଙ୍କର ଘଣ୍ଟାଟେ ଭିତରେ ମେସେଜ୍ ଆସିଥିଲା, ତାଙ୍କ ପର୍ସନାଲ୍ ମେଲ୍ ID ଦେଇଥିଲେ ଆଉ କହିଥିଲେ ତୁମ CV ପଠାଅ, ମୁଁ ଯଦି କୌଣସି ଭ୍ୟାକେନ୍ସି କେଉଁଠି ଯଦି ହୁଏ ତାହେଲେ ମୁଁ ଜଣେଇବି। ଆଉ କିନ୍ତୁ ତା ପରଦିନ ରାଜବିଲାସ ରାଜସ୍ଥାନରୁ ଫୋନ୍ ଆସିଥିଲା ଆଉ ଜବ୍ ବି ମିଳିଯାଇଥିଲା। ସେଇଟା ମାନେ ବାପାଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଗୋଟେ କୃପା ଯେ ଏତେ ବଡ଼ ଲୋକଙ୍କର ମେସେଜ୍ ଆସିବାଟା ଆଉ ଜବ୍ ମିଳିବା, ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ବୋଉ ଯେଉଁଟା କୁହନ୍ତି ଯେ ଭଗବାନ ଦେବେ, ସେଇଟା କୋଭିଡ଼ରେ ପ୍ରୁଭ୍ ହେଇଥିଲା ଯେ ଭଗବାନ ନିଶ୍ଚିତ ଦେବେ। ସମୟର ମାନେ ୱେଟ୍ କରିବାକୁ ପଡ଼େ ଟିକେ।
ନାଇଁ, ମା ବାପା ମା ଯାହା କୁହନ୍ତି ଭଲ କୁହନ୍ତି, ଆମ ଭଲ ପାଇଁ କହିଥାନ୍ତି। ଆପଣ ସେଇ କଥାଟି ବି ମନେ ପକାଇଛନ୍ତି ଅତୀତର ବାପା ମାଆଙ୍କର କଥା। ଆଉ ଗୋଟିଏ ଚାକିରି ଯେଉଁ ସମୟ କଥା କହିଲେ, ସେ ସମୟ ପରିସ୍ଥିତିରେ ସମସ୍ତଙ୍କର ଏଭଳି ମାନସିକ ସ୍ତରରେ ଡିପ୍ରେସନ୍ ଆସିଯାଇଛି, ସମସ୍ତେ ସମସ୍ତଙ୍କର କ୍ଷତି ହେଇଛି। ତା ଭିତରେ ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ଭଲ ଅନୁଭୂତିଟିଏ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଉଠିଲେ ଫାଷ୍ଟ ଅନୁଭୂତିଟା ଦେଖେ। ମୁଁ ଚାହେଁ ସବୁବେଳେ ଏଇଟା ଅନୁଭୂତିଟା କଣ୍ଟିନ୍ୟୁ ସବୁ 24 ଆୱାର ଯଦି ହୁଏ, ଲୋକ ସମସ୍ତେ ଦେଖିବେ। ଆଉ ଓଡ଼ିଶାରେ ଏମିତି କୌଣସି ଘରେ ନାହିଁ ଯେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲେ ନା, ସମସ୍ତଙ୍କ ଘରେ ଚାଲେ। ମାନେ ଓଡ଼ିଶାରେ ତ ଏଇଟା ବହୁତ ଫେମସ୍ ଚ୍ୟାନେଲ୍ ମୋତେ ଲାଗୁଛି, ନମ୍ବର 1 ଚ୍ୟାନେଲ୍ ଓଡ଼ିଶାର। କୌଣସି ଆଜିକା ଡେଟ୍ରେ କୌଣସି ନ୍ୟୁଜ୍ ଚ୍ୟାନେଲ୍ କେହି ଆଉ ଦେଖୁନାହାନ୍ତି, ସମସ୍ତଙ୍କ ଘରେ ଜୟ ଜଗନ୍ନାଥ। ଏମିତି କୌଣସି ଘରେ ନାହିଁ ଯେ ଜୟ ଜଗନ୍ନାଥ ଚାଲେ ନା। ଆଗରୁ କ'ଣ ନ୍ୟୁଜ୍ ସମସ୍ତେ ଦେଖୁଥିଲେ, ଆଜିକା ଡେଟ୍ରେ ନ୍ୟୁଜ୍ ଚ୍ୟାନେଲ୍ ପୁରା ବନ୍ଦ ହେଇଗଲାଣି, ଖାଲି ଜୟ ଜଗନ୍ନାଥ। ଯେକୌଣସି ଘରେ ଯିବେ ଜୟ ଜଗନ୍ନାଥ। ଏଇଟା ବହୁତ ମାନେ ଭଲ ଗୋଟେ ଚ୍ୟାନେଲ୍, ଆଉ ଏଇଟା ଅଲ୍ ଇଣ୍ଡିଆ ବେସିକ୍ରେ ବି ହେଲେ ହେଇଗଲେ ବହୁତ ଭଲ।
ହଁ, ସବୁଆଡ଼େ ଅଛି, ସବୁଆଡ଼େ ଅଛି, ବାହାରେ ବିଦେଶରେ ବି ରହିକି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି।
ନା, ଲାଇଭ୍ ଅଲ୍ ଇଣ୍ଡିଆରେ
ପୁଣି ୟାର ହିନ୍ଦୀ ଚ୍ୟାନେଲ ବି ଆଉ ଗୋଟେ ହେଇସାରିଛି।
ସେଇଟା ଭଲ ଅନୁଭୂତିର, ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍, ଭଲ ସମସ୍ତେ ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ଏମିତି ଭାବର କଥାକୁ କହି ଆମକୁ ଭାବଗ୍ରାହୀଙ୍କ ସହିତ ଅନୁଭବ କରିବାର ସୁଯୋଗ ଦେବେ। ଆପଣଙ୍କ ନାଁ କ'ଣ?
ଜ୍ଞାନରଞ୍ଜନ ମହାନ୍ତି ସାର୍, ଯାଜପୁର ଆସିଛି, ଘର କଟକ ଜିଲ୍ଲା ନିଆଳି ବ୍ଲକ।
କଟକ ନିଆଳି, କିନ୍ତୁ ଯାଜପୁର ସର୍ଭିସ।
ଯାଜପୁର ସର୍ଭିସ୍ ସାର୍ ଆଜ୍ଞା, ସେଲ୍ସ ଆଣ୍ଡ ମାର୍କେଟିଂରେ ଅଛି ଫେଭିକଲ୍।
ଆଚ୍ଛା, ସେଇଥିପାଇଁ ଯାଜପୁର କଥା କହିଲେ। ହଉ, କୁହନ୍ତୁ ଆପଣଙ୍କର ସେ ଦିନ ଭୁଲିବେନି କି ଆମକୁ ଭୁଲିବାକୁ ଦେବେନି।
ବହୁତ ସାର୍ ଅନୁଭୂତି ଅଛି, ତା ଭିତରେ ଗୋଟେ କଥା କହିବି। ଭଗବାନ ଯେମିତି ଅଛି, ମାନେ ଧୈର୍ଯ୍ୟର ନାମ କହିଲେ ବା ବିଶ୍ୱାସର ନାମ କହିଲେ ଜଗନ୍ନାଥକୁ ବୁଝାଏ। କିନ୍ତୁ ମୋର ଅନୁଭୂତି ସାର୍ କହିବି, ଯେମିତିକି ସାର୍ ମୋର ଗୋଟେ ବାବାଙ୍କର, ବାବା ଡେଥ୍ ହେଇଗଲେଣି ଆକ୍ଚୁଆଲି 4.5 ବର୍ଷ ହେଲାଣି। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଥିଲା, ମୁଁ ସାର୍ ଜବ୍ କରୁଥିଲି, 3000 ଟଙ୍କା ପାଉଥିଲି, ମୋ ପାଖରେ 30-40 ଟଙ୍କା ଥିଲା। ସେଇଟା ଯେତେବେଳେ ବାବାଙ୍କର ଗୋଟେ ଇନସିଡେଣ୍ଟ ଗାଁରେ ହେଇଥିଲା, ମୋ ପାଖରେ ପଇସା ନଥିଲା। ପଇସା ନଥିଲା ପରେ କ'ଣ କରିବି କ'ଣ କରିବି ମୁଁ କିଛି ସାର୍ ଜାଣିପାରିଲିନି, କାହିଁକିନା ସେ ଛୋଟ ପିଲା ଥିଲି, 21-22 ବର୍ଷ ହେଇଥାଏ, ଭୁବନେଶ୍ୱରରେ ନୂଆ ଜବ୍ କରୁଥାଏ, ପାଖରେ 30-40 ଟଙ୍କା ଥାଏ, କ'ଣ କରିବି କ'ଣ କରିବି। ଡକ୍ଟର ଦେଖେଇଲି, ଡକ୍ଟର କହିଲେ 600 ଟଙ୍କା ଲାଗିବ। ସାର୍ ପାଖରେ 30 ଟଙ୍କା ଥିଲା, 600 ଟଙ୍କା ମୋତେ ବହୁତ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ସେ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି। ସେତେବେଳେ ଏତେ ମ୍ୟାଚୁଅର୍ ହେଇଥିଲି, ଫିର୍ ବି ଠାକୁରଙ୍କ ପ୍ରତି ଭାବନା ଥିଲା, କିନ୍ତୁ ଏତେ ଭିତରୁ ଆସିନଥିଲା, ଫିର୍ ବି ଡାକିଥିଲି। ତାପରେ ମୋ ଗୋଟେ ସାଙ୍ଗ ଥିଲେ, ଯାହାର ନାଁ ଆମ ସ୍କୁଲ ସାଙ୍ଗ, ତାଙ୍କ ମାଧ୍ୟମରେ ପାଇଥିଲି ପଇସା। ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ବାପା ବି ଭଲ ହେଲେ, କିନ୍ତୁ ଟାଇମ୍ ଲାଗିଲା। ତାପରେ ଏମିତି ହେଇ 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 ଯେ ସମୟରେ ସାର୍ ଆସେ, ଭଗବାନଙ୍କୁ ବହୁତ କଷ୍ଟ ଆସେ, ମୁଁ ଚିଡ଼ଚିଡ଼ି ହେଇଯାଏ, ଧୈର୍ଯ୍ୟ ବି ହାରିଦିଏ, ରାଗିଯାଏ, ମନେ ମନେ ଗାଳି ଦିଏ, କିନ୍ତୁ ମୋ ମା ମୋତେ ଧୈର୍ଯ୍ୟ ଦିଅନ୍ତି, କ'ଣ ନା ବାପା ଧୈର୍ଯ୍ୟ ଧର। ମୁଁ ଧୈର୍ଯ୍ୟ ବି ଧରେ ସାର୍। ଆଉ ପ୍ରତି ମୁହୂର୍ତ୍ତରେ ସାର୍ ଜଗନ୍ନାଥଙ୍କୁ ଡାକେ। ଆଜି ଯାଏ ଯେଉଁ ସର୍ଭିସରେ ଅଛି, ଭଲରେ ଅଛି, ବାହା ହେଲି, ପୁଅଟି ବି ସାର୍ ହେଇଛି, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ଭଲ ପାଏ। ଆଉ ଜଗନ୍ନାଥଙ୍କୁ ସବୁବେଳେ ଡାକେ ସାର୍, ଭଲ ଲାଗେ ସାର୍।
ପ୍ରକୃତରେ ସବୁକିଛି ପ୍ରଭୁଙ୍କ ପାଇଁ କହିଦେଇ ଗଲେ। ଆପଣଙ୍କର ଜୀବନ ଭିତରେ, ଜୀବିକା ଭିତରେ, ପିଲା ଛୁଆଙ୍କ ଭିତରେ, ବାପା ମାଆଙ୍କ ଭିତରେ ସବୁଠି ମହାପ୍ରଭୁ ଅଛନ୍ତି।
ଆଜ୍ଞା ଆଜ୍ଞା
ସମସ୍ତଙ୍କ ଭିତରେ ମହାପ୍ରଭୁ ଅଛନ୍ତି, କାରଣ ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି।
ଆଜ୍ଞା।
ଯେଉଁ ଚିଡ଼ିଚିଡ଼ା ପ୍ରକୃତି, ରାଗ ଏସବୁ କମିଗଲା ଜଗନ୍ନାଥଙ୍କ ନାଁ ନେଇ।
ହଁ ସାର୍, ଆଗରୁ ନଥିଲା, ଏ କିଛି ଦିନ ଯେହେତୁ ବାପା ଏକ୍ସପାର୍ଟ କରିଗଲେ, ଘର ପ୍ରେସରାଇଜ୍ ହେଲା, ନିଜ ଉପରେ ସବୁ ଦାୟିତ୍ୱ ହେଲା, ଚିଡ଼ଚିଡ଼ି ହୁଏ। ମୋ ମା ମୋତେ ସେଇଠି ବୁଝାନ୍ତି, ବାପା ତୁ ସମସ୍ତେ ଭଲ କହନ୍ତି, ସେ ଭଲ ବଜାୟ ରଖିବା ପାଇଁ ତୁ ଧୈର୍ଯ୍ୟ ଧର, ସବୁ ଠିକ୍ ହେବ। ଆକ୍ଚୁଆଲି ମୁଁ ସେଥିପାଇଁ ସାର୍ କହିଲି, ବିଶ୍ୱାସର ନାମ ହେଉଛି ଜଗନ୍ନାଥ, ଧୈର୍ଯ୍ୟର ନାମ ହେଉଛି ଜଗନ୍ନାଥ। ଆପଣ ଅପେକ୍ଷା କଲେ ସବୁ ଜିନିଷ ଆଜ୍ଞା ଠିକ୍ ହେବ, ଜଗନ୍ନାଥ ନାମ କଲେ ସବୁ କିଛି ହେଇଯିବ। ମୋର
ବିଶ୍ୱାସ ହେଉଛନ୍ତି ଜଗନ୍ନାଥ, ଧୈର୍ଯ୍ୟ ହେଉଛନ୍ତି ଜଗନ୍ନାଥ, ତାହା ହିଁ ବାସ୍ତବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତୁ ସାର୍, ଯେତେବେଳେ ସର୍ଭିସ୍ କରେ, ମୋ ମା ପ୍ରଥମେ ସକାଳୁ ଉଠିଲେ ଜୟ ଜଗନ୍ନାଥ ତାହେଲେ ଜଗନ୍ନାଥ। ଫିର୍ ବି ଯେତେବେଳେ ମୁଁ ଫ୍ରି ହେଇଯାଏ, ମୁଁ ଆସେ, ମା ଟିକେ ଲଗାଅ, ଜଗାକୁ ଟିକେ ଦର୍ଶନ କରିବା। ଆଜି ସେ ଅନୁଭୂତି ଆଇଛି। ମୁଁ ବି ସାର୍ ଆପଣ ଗୋଟେ ଫ୍ୟାନ୍ ଗୋଟେ, କାହିଁକିନା ଆପଣ ଭଲ କୋଶ୍ଚିନ୍ କରନ୍ତି, ଟାଇମ୍ ଦିଅନ୍ତି, ଭଲ ଲାଗେ ସାର୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଏମିତି ଅନେକ ଭଲ ପାଇବା ଅନୁଭୂତି ଅନୁଭବ ନେଇକି ଅଛନ୍ତି, ସ୍ୱାଗତ କରିବା ଆଉ ଜଣେ ମାଙ୍କୁ, ଅନୁଭୂତି ଟିକେ କହିବେ। ଆସନ୍ତୁ। ଜୟ ଜଗନ୍ନାଥ। ହଉ ମା, ଆଉ ଆଜ୍ଞା ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରେମଲତା ଶତପଥୀ, ଜିଲ୍ଲା ହେଉଛି ନୟାଗଡ଼, ଖଣ୍ଡପଡ଼ା ଗ୍ରାମ।
ହଉ, ଆସିଲେ ଭଲ କରିଛନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି, କିନ୍ତୁ ଚିନ୍ତା କରିକି ଆସିଛନ୍ତି ତାଙ୍କରି ଦୁଆରେ କହିକି ସବୁ କାନ୍ଦିଦେବି। କାନ୍ଦିବାର ନାହିଁ, ଧୈର୍ଯ୍ୟ ଏଠି ମିଳେ। ଯେମିତି ଆପଣଙ୍କ ପୂର୍ବରୁ ଜଣେ ଭକ୍ତ କହୁଥିଲେ, ଧୈର୍ଯ୍ୟ ହିଁ ଜଗନ୍ନାଥ, ବିଶ୍ୱାସ ହିଁ ଜଗନ୍ନାଥ। ଏଇ ଯୋଡ଼ାକ ଆପଣ ରଖନ୍ତୁ ପାଖରେ। କ'ଣ ହେଲା ଅନୁଭୂତି?
ଭାଇନା ତ ଜାଣୁଥିବ ଅନୁଭୂତି କେଉଁଠୁ ଆରମ୍ଭ କରିବି କେଉଁଠୁ ଶେଷ କରିବି କହିପାରିବିନି, ହେଲେ ବି କହୁଛି ଶୁଣ। ସ୍ୱାମୀ ଯାଉଥିଲେ ବସ୍ରେ, କଣ୍ଡକ୍ଟର ଥିଲେ, ହୋଟେଲକୁ ଯାଉଥିଲେ, ରୋଡ଼ ପାସ୍ କରିକି ପଛପଟୁ କାର ବାଡ଼େଇ ଦେଲା। ଛୋଟ ପିଲା, ବ୍ରାହ୍ମଣ ଘର। ଆଉ କ'ଣ ଅନୁଭୂତି କହିବି? ଆଉ ଏତିକି କହୁଛି ଭାଇନା, ମୋର ଜୀବନ ବଡ଼ ଅନୁଭୂତି। ମୁଁ ଆସିଲି ଫେରି ଫେରିକି ଯାଉଛି, ମୁଁ କହିଲି ଶେଷଦେବ ଭାଇନାକୁ ଦେଖୁନି କି ବଜାର ଭାଇନାକୁ ଦେଖୁନି। ମୁଁ ଯଦି ଆଜି ଯଦି ଦର୍ଶନ ତାଙ୍କ ସହିତ ଯଦି ଅନୁଭୂତି କହିବିନି, ମୁଁ ଆଉ ତାହେଲେ ଜଗନ୍ନାଥ ପାଖକୁ ମୁଁ ଯିବିନି, ସତ କଥା।
ହଉ, ମହାପ୍ରଭୁ ଶୁଣିଦେଲେ। ମହାପ୍ରଭୁ ଶୁଣନ୍ତି ପରା। ଶୁଣନ୍ତୁ, ଆପଣଙ୍କର ଯେଉଁ ସ୍ୱାମୀଙ୍କ କଥା ଟିକେ କହି ତ ହବନି, ତଥାପି ଟିକେ କହିଲେ କେମିତି ଆପଣ ସିଏ ତ ଗଲେ ହେଇଗଲା, ଧୈର୍ଯ୍ୟଟା କିଏ ଦଉଛି, କେମିତି ବାଟ ଚଲଉଛନ୍ତି କିଏ, କେମିତି ମନୋବଳ ଆସୁଛି କିଏ ଦଉଛି?
ଧୈର୍ଯ୍ୟ ଯେହେତୁ ବ୍ରାହ୍ମଣ ଘର ସ୍ୱାମୀ ଛାଡ଼ିଗଲେ, ସେ ଜଗନ୍ନାଥଙ୍କୁ ଆଶ୍ରା କରିକି ପ୍ରଭୁ ହେଲା ମୋ ପିଲାମାନଙ୍କର ଚାରିବା ଭଲ ରଖୁ। ଏ ତ ଦୁଃଖେ ସୁଖେ ବ୍ରାହ୍ମଣ ଘର ତ ଏମିତି ଚାଲିଛି ଆଉ।
ହଉ, ତା ଭିତରେ ବି ଆପଣ ଜଗନ୍ନାଥଙ୍କୁ ପାଖରେ ରଖିଛନ୍ତି, ହୃଦୟରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଭାଇନା, ମୁଁ ନିୟମିତ ଶ୍ରୋତା ହେଲା କି ପ୍ରାତଃ ଦର୍ଶନଠୁ ବୋଲି ଦ୍ୱାର ଫିଟାଠୁ ବୋଲି ଲାଷ୍ଟ ଯାକେ ମୁଁ ସବୁ ଦେଖୁଛି। ଆପଣଙ୍କୁ ଦେଖି ମୁଁ ବହୁତ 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 ମାନେ ଖୁସି। ଆପଣଙ୍କ ସହିତ ମୋର ଭେଟ ହେବ ବୋଲି ମୁଁ ବି ଏଇଟା ଭାବି ବି ନଥିଲି। ଏଇଟା ବି ଜଗନ୍ନାଥଙ୍କର ମୋର ବି ବଡ଼ ବି ଅନୁଭୂତି। ଆପଣଙ୍କ ସହିତ ମୋର ଭେଟ ହେଲା, ମୁଁ ବହୁତ ବହୁତ ମାନେ ଧନ୍ୟବାଦ।
କେତେ ଥର ଆପଣ ଆସିଲେଣି ପୁରୀ କି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
କାର୍ତ୍ତିକ ମାସରେ ଆସିଲି, ହେଇ ଆସିକି ସାଙ୍ଗେ ସାଙ୍ଗେ ଯାଉଛୁ ହେରି, ରହୁନୁ। ଆଉ ଯେଉଁ ଜାନୁଆରୀ 9ରେ ଆସିଥିଲି, ଆଉ ଏଇଠି ଭାଇନା ଏଇଠି ଆଜି ଏଇଠି ଆସିଛି। ଆଉ ଆପଣଙ୍କ ସହିତ
ହଁ କୁହନ୍ତୁ।
ଆପଣଙ୍କର ସହିତ ମୋର ନାଇଁ,
ହଁ କୁହନ୍ତୁ।
ଆଉ ଆପଣଙ୍କ ସହିତ ମୋର ଦେଖା ହେଲା, ମୁଁ ବହୁତ ବହୁତ ମାନେ ଧନ୍ୟ। ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ କରୁଛି।
ହଉ, ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣ ନିଶ୍ଚିତ ଭାବରେ ଆହୁରି ଆସନ୍ତୁ, ଆହୁରି ଅନୁଭବର କଥା କୁହନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆଉ ଜଣେ ଅନୁଭୂତି କହିବ ନିଶ୍ଚିତ। ସେ ଅନୁଭବର କଥାକୁ ଯେତେବେଳେ ଚିନ୍ତା କରୁଛନ୍ତି, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା କୁହନ୍ତୁ ଆପଣଙ୍କ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ନା ଟିକେ କୁହନ୍ତୁ।
ମୋ ନାଁ ରଞ୍ଜିତା ମହାପାତ୍ର। ମୁଁ ନୟାଗଡ଼ ଜିଲ୍ଲା ଭାପୁର ଖୁଣ୍ଟୁପଡ଼ା ଗ୍ରାମରୁ ଆସିଅଛି।
ଆପଣ ଆଉ ଥରେ ଆସିଥିଲେ, ଅନୁଭୂତି ଟିକେ ମୋରି ପାଖରେ କହିଥିଲେ।
ନାଇଁ ଆଜ୍ଞା, ମୁଁ କହିବାର ସୁଯୋଗ ପାଇନି।
ଓହୋ, ଆପଣଙ୍କ ଭଉଣୀ ଭଳିଆ ହବ ତାହେଲେ। ହଉ, କ'ଣ ହେଲା? ଏଇଲେ ଆସିଥିଲେ ନୟାଗଡ଼ରୁ ଜଣେ ଭଉଣୀ, ସେ ଭାରି ଦୁଃଖ, ପ୍ରକୃତରେ ତାଙ୍କର ଦୁଃଖ ଅଛି।
ଜଗନ୍ନାଥ ଧରିଲେ ହିଁ।
ତେଣୁ ଆପଣଙ୍କର ସେଇ ଅନୁଭୂତି ପ୍ରଭୁଙ୍କୁ ପାଇଛନ୍ତି, ଭକ୍ତଙ୍କୁ ଟିକେ କୁହନ୍ତୁ।
ଜୀବନରେ ତ ବହୁତ କିଛି ଅନୁଭୂତି ଅଛି। ଏବେ 8 ଦିନ ତଳର କଥା ମୁଁ କହୁଛି। ମୁଁ ଏବେ ସବୁ ମାସରେ ମାସ ଶେଷକୁ ସ୍ୱାମୀର ମୋର ଆସୁଛୁ ଜଗାକୁ ଦର୍ଶନ କରି। ସିଏ ଏବେ 8-10 ଦିନ ତଳେ ଜଗନ୍ନାଥ ସ୍ୱୟଂ ଆସିକି ଦାଣ୍ଡ ପଟେ ଗ୍ରିଲ୍ ବାଡ଼େଇଲେ, କହିଲେ ତମେ ପରା ଆଜି ଜଗାକୁ ଦେଖିବାକୁ ଯିବ। ମୁଁ କହିଲି ଆପଣ କେମିତି ଜାଣିଲେ ଆମେ ଜଗାକୁ ଆଜି ଦେଖିବାକୁ ଯିବୁ ବୋଲି? ନା ନାଇଁ, ତମେ ଯିବ ଆସ। ମୁଁ କହିଲି ହଉ ଟିକେ ବସ, ମୁଁ ଗାଧୁଆ ଗାଧି କରିସାରିଲେ ହିଁ ବାହାରିବି। ଜଗନ୍ନାଥ ସ୍ୱୟଂ ତିଳକ ମାରିକି ମୁଣ୍ଡରେ ପୁରା ସ୍ୱୟଂ ଜଗନ୍ନାଥ ଆସିକି ଦେଖା ଦେଇକି ଗ୍ରହଣ ଲାଗିଲା ଦିନ ମୁଁ ଜାଣିପାରିଲିନି। ମୁଁ ଭାବିଲି କାଳେ ମନ୍ଦିର ବନ୍ଦ ଥିବ ବୋଲି ଆସିପାରିଲିନି। ତେଣୁକରି ଆଜି ଜଗାକୁ ଦେଖିବା ପାଇଁ ଡୋରି କହନ୍ତି, ଜଗାର ଡୋରି ନଥିଲେ କେହି ଯାଇପାରିବ ନାହିଁ। ଜଗା ଡୋରି ଲାଗିଲା, ମୁଁ ବର୍ତ୍ତମାନ ସେଇଠି ଆସିକି ମୋର
ଆଜି କଥା କହିଲେ, କ'ଣ ଅନୁଭୂତି କହିନାହାନ୍ତି ତ? ନା କହିଦେଲେ ୟା ଭିତରେ?
ଆଜ୍ଞା
କ'ଣ ଅନୁଭୂତିଟି ମୁଁ ତ ବୁଝିପାରିଲିନି। ଆପଣ ଆସିଲେ, ଚିନ୍ତା କଲେ, ଆଜି 8 ଦିନ ତଳେ ଚିନ୍ତା କରୁଥିଲେ, ଏସବୁ କ'ଣ ଆସି ପହଞ୍ଚିଲେ ଆଜି, ୟା ଭିତରେ ମୁଁ କାହିଁ ବୁଝିପାରିଲି? କହିଦେଲେ କି ତା ଭିତରେ କୋଉଠି କ'ଣ ଅନୁଭୂତିଟା କହିଲେ?
ଜଗାର ମୋର ଡୋରି ଲାଗିଲା, ମୁଁ ଆସିଲି। ଜଗନ୍ନାଥ ଦେଖାଦେଲା ଭଳିଆ ମୋତେ ଆସିକି ଡାକିଲେ, ମୁଁ ଆସିଲି। ସେଇଥିପାଇଁ ମୁଁ ଜଗାକୁ ଦର୍ଶନ କରିବା ପାଇଁ ଆସିଲି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ ପତାକା ଲାଗି।
ଆଉ ତାହେଲେ ଆପଣ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯାଆନ୍ତୁ। ପ୍ରକୃତରେ ସେ ଯେଉଁ ଭକ୍ତ ଆହୁରି ଅନେକ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ସୂର୍ଯ୍ୟଜ୍ୟୋତି ମୋ ନାଁ ସୂର୍ଯ୍ୟଜ୍ୟୋତି ମିଶ୍ର।
ନା ଟିକେ କୁହନ୍ତୁ।
ମୁଁ କେନ୍ଦୁଝରରୁ ଆସିଛି।
ଆଚ୍ଛା, ହଉ, ଟିକେ ସାର୍ ବୁଲିଯିବେ ଏମିତି। ହଁ, ହାତରେ ମହାପ୍ରସାଦ ଧରିଛନ୍ତି, ଦର୍ଶନ ଭଲ ଆନନ୍ଦରେ ହେଇଛି। ହଁ, ମନ ମୁହଁ ଜଣା ପଡ଼ିଯାଉଛି। ଭଲ ଯଦି ଦର୍ଶନ ମିଳିଯିବ ଭାରି ଖୁସି ଲାଗେ। ହଉ, କ'ଣ କୋଉଠୁ ଆସିଛନ୍ତି,
କେନ୍ଦୁଝରଗଡ଼ରୁ ଆସିଛି।
କ'ଣ କହିବେ ଅନୁଭୂତି ଟିକେ କହିଲେ?
ଅନୁଭୂତି ମୁଁ ଏହା କହିବାକୁ ଚାହୁଁଛି, ୟା ପୂର୍ବ ବର୍ଷ ଗୋଟେ ଆମର ସର୍ବଭାରତୀୟ ଓକିଲାତି ଲାଇସେନ୍ସ ପାଇଁ ପରୀକ୍ଷା ହୁଏ। ତ ୟା ପୂର୍ବ ଥର ମୁଁ ଦେଇଥିଲି ପରୀକ୍ଷା ଇଏ 2024 ମସିହାରେ, ତ ଉତ୍ତୀର୍ଣ୍ଣ ହେଇପାରିନଥିଲି, ତ ମୋତେ ବଡ଼ କଷ୍ଟ ହେଇଥିଲା। ତ ମୁଁ ଦ୍ୱିତୀୟ ଥର ପୁଣି ଫର୍ମ ପକାଇଥିଲି। ଯେହେତୁ ଦ୍ୱିତୀୟ ଥର ଫର୍ମ ପକାଇଥିଲି, ତଥାପି ମନରେ ଭୟ ଥିଲା ପରୀକ୍ଷା କରିପାରିବି ନ କରିପାରିବି କିଛି ନାହିଁ। ତଥାପି ଭଗବାନ ଶ୍ରୀକୃଷ୍ଣ ଗୋଟେ କଥା କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳର ଆଶା କରନି, କେବଳ ତୁମେ କର୍ମ ଉପରେ ହିଁ ଅଧିକାର ଅଛି। ତ ସେଇଟାକୁ ମୁଁ ଫଲୋ କରିକି ମୋ କର୍ମ ମୁଁ ଠିକ୍ସେ କରିଚାଲିଲି। ଗତ ଏଇ ବର୍ଷ ଏକ୍ଜାମ ପରୀକ୍ଷା ଫଳ ବାହାରିଛି, ମୁଁ ଉତ୍ତୀର୍ଣ୍ଣ ହେଇଛି। ସେଇଟା ମୋର ଗୋଟେ ଅନୁଭୂତି। ମୁଁ ଭଗବାନଙ୍କୁ ମାନସିକ କରିଥିଲି, ଯଦି ମାନସିକ ମୋର ପୂର୍ଣ୍ଣ ହେଲା ତେବେ ନିହାତି ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ ଆସିବି।
କର୍ମ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ।
ଆଜ୍ଞା, ନିହାତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, କେମିତି କ'ଣ କହିବେ ୟା ସମ୍ପର୍କରେ କ'ଣ କହିବେ?
ମୁଁ ସବୁ ଆମର ଘରେ ସବୁବେଳେ ସକାଳୁ ସନ୍ଧ୍ୟା ସବୁଦିନ ଜୟ ଜଗନ୍ନାଥ ଟିଭି ଚାଲେ। ତା ବ୍ୟତୀତ ଆଉ ଅନ୍ୟ କିଛି ଚ୍ୟାନେଲ ଚାଲେନି। ସକାଳୁ ଉଠିବା ମାତ୍ରେ ଜଗନ୍ନାଥ ଟିଭି, ଶୋଇଲା ପୂର୍ବରୁ ଜଗନ୍ନାଥ ଟିଭି ଦେଖିକି ସବୁ।
ହଉ, ସେ ଅଭ୍ୟାସ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ, ଅନେକ ଭକ୍ତ କହିଲେ ଅନୁଭୂତିର କଥା। ନମସ୍କାର ଆଜ୍ଞା,
ସବୁଦିନ ତ ଆପଣଙ୍କୁ ଦେଖୁଛି।
ନା କ'ଣ ଆପଣଙ୍କର?
ଆଇନ ଜେମା ବେହେରା, ଘର ହେଉଛି ତିଗିରିଆ ନୂଆପାଟଣା।
ଆଚ୍ଛା, କ'ଣ ମା ଅନୁଭୂତିଟି ଆଣିଛନ୍ତି କହିଲେ?
ଅନୁଭୂତି ତ ପ୍ରଭୁଙ୍କର ଅନେକ ଅଛି, ସିଏ ତ ଅପାର ମହିମା ତାଙ୍କର।
ହାତ ତଳୁ କରୁନାହାନ୍ତି ଆପଣ। ତାଙ୍କ ମହିମା ସବୁଠି ଅଛି, କିନ୍ତୁ ଆପଣଙ୍କ ପାଖରେ ନାହିଁ। ସବୁଠି ଅଛି। ଆପଣ ଟିକେ କହିବେ ଆପଣଙ୍କର ଅନୁଭୂତିଟି ଯୋଉ କ'ଣ ହେଲା କହିଲେ, ଭକ୍ତମାନେ ଅପେକ୍ଷା କରିଛନ୍ତି।
ଆମେ ତ ହଉଛୁ କାଳିଆର ଜଣେ ସେବକ କହିବାକୁ ଗଲେ। ଆମେ ଗୀତି ଗୋବିନ୍ଦି ଆମ ଭାଇମାନେ ବୁଣନ୍ତି, ପାଟମଠା ବୁଣନ୍ତି, ତା ପାଟ ଦଉଡ଼ି ବଳନ୍ତି, ସବୁ ପଠାନ୍ତି।
ପ୍ରଭୁଙ୍କର ସେବା ପାଇଛନ୍ତି, କିନ୍ତୁ ଅନୁଭୂତି କୁହନ୍ତୁ, ଅନୁଭୂତି କୋଉ ଦିନ ପାଇଲେ? ସେବା ତ ଆପଣଙ୍କର ସେବକ କୂଳରେ ଜନ୍ମ ହେଇଛନ୍ତି, ଅନୁଭୂତିଟି କେବେ ପାଇଲେ?
ଅନୁଭୂତି, ପୁଅ ଟିକେ ପାଠଶାଠ ପଢ଼ିଲା, ଟିକେ ଦେହକୁ ଲାଗି କାମ କଲାନି, ଚାକିରି ବାକିରି ବୁଲୁଥିଲା। ଆଉ ବାପା ଟିକେ କହିଲେ ବୋଲିକିରି କାମ କରିବାକୁ ଟିକେ ରୁଷିକି ରହିଲା 4-6 ମାସ, 4 ମାସ ତଳର କଥା। ସେଠୁ ଜଳଖିଆ ବାହାରେ ଖାଇକି 2 ଦିନ ଗାଧେଇଲାନି, ଖାଇଲାନି। ତାପରେ ରୁଷିକି ପୁଅ ଝିଅ ତାର ଦୁଇଟା, ଗୋଟେ 1.5-3 ବର୍ଷର ପାଖାପାଖି ପୁଅ ହେଇଗଲାଣି, ଗୋଟେ ଝିଅ 8-9 ବର୍ଷର ହେଇଗଲାଣି। ସିଏ ବାପା କହିଲେ ବୋଲି ଝିଅକୁ ସ୍କୁଲରେ ଛାଡ଼ିକି ଅବାଟ ଗୋଟେ ବୁଦ୍ଧି କରିକି ଯାଇଥିଲା ହାରି। ଆଉ ତାପରେ ବଡ଼ ବାପା ଆଉ ବାପା ଆସିଲେ ଯେତେବେଳେ, ବୋହୂ ଡାକିଦେଲା, ଆଉ ରାଗିକି ପଳେଇଲା ଘରୁ। ଆଉ କାଳିଆକୁ ମୁଣ୍ଡିଆ ମାଇଲି, ମୁଣ୍ଡ କାନ୍ଥରେ ବାଡ଼େଇ ଦେଲି, କହିଲି ପ୍ରଭୁ ତୁ ଯାହା କରିବୁ ତାଙ୍କ ତଳେ ମୁଁ ଲିଭିବି। ପ୍ରଭୁ ମା ତାରିଣୀ ବାଟମଙ୍ଗଳା ସମସ୍ତଙ୍କୁ କାଳିଆକୁ ଡାକିଛି। ସାଙ୍ଗେ ସାଙ୍ଗେ ପୁଅ 16 ଜଣ ମଣିଷ ଖୋଜିବାକୁ ଯାଇଛନ୍ତି, ପୁଅ ଭୁସ୍କିନି ଗାଡ଼ି ଧରିକି ତା ଭେଟ ପାଇଲେନି। ବାପା ଯାଇକି ବାଟରେ ପଡ଼ିକି ଆସିଲେଣି ଖୋଜିକି ଖରାବେଳ। ଆଉ କହିଲେ ଭଗବାନଙ୍କୁ ଡାକେ, ଆମ ହାତରୁ ଖସିଗଲା। ତାପରେ ପୁଅ କାଳିଆକୁ ମୁଣ୍ଡ ଟିକେ ଡାକିବାରେ ପଳେଇ ଆସିଲା ଗାଡ଼ି ଧରିକି ଭୁସ୍କି। ମୋର ଏଇଟା ବଡ଼ ଅନୁଭୂତି।
ହଉ, ଆପଣଙ୍କର ପୁଅ ଯେତେବେଳେ କହୁଛନ୍ତି ଅବାଟରେ ପ୍ରଭୁ ହିଁ ବାଟକୁ ଆଣିଛନ୍ତି, ମା ମନରେ ଖୁସି, ବାପା ମନରେ ଖୁସି, ପରିବାର ଭିତରେ ଖୁସି। ସେ ଯିଏ ବି ଅବାଟକୁ ଗଲା ଘରେ ସମସ୍ତେ ଅଶାନ୍ତି ହେବେ। ତେଣୁକରି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ନାତି ନାତୁଣୀ ଟିକେ ଅନ୍ୟ କାର୍ଟୁନ ଫାଟୁନ ଦେଖନ୍ତି। ମୁଁ କାନ୍ଥ ଧରିକି, ମୋର ଆଣ୍ଠୁ ରୋଗ, ବାଡ଼ି ଧରି ଚାଲିଛି, କାନ୍ଥରେ ଟିଭିଟା ସୁଇଚଟା ମାରିଦେବି, କାଳିଆ ଦେଖିବି 2 ଘଣ୍ଟା ଘରୁ ଦେଖି ସାରିଲେ ମା ତା ବାଟମଙ୍ଗଳା, କୋନ ନୃସିଂହଙ୍କର, କୋନ ଶନିଙ୍କର, ସବୁ ଠାକୁରଙ୍କର ଆଳତି ଦେଖେ, କାଳିଆର ଦେଖେ, ସବୁ ଦେଖେ। 2 ଘଣ୍ଟା ପରେ ମୁଁ ଘରୁ ବାହାରେ।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି ବହୁତ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କର ସେବା ତ ପାଇଛନ୍ତି, ସେବା ପାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ନିଶ୍ଚିତ ଭାବରେ ସେ ମାଆଙ୍କୁ ଡାକିବା। ଯାଆନ୍ତୁ ଯାଆନ୍ତୁ ଆଜ୍ଞା, ଆସ୍ତେ ଆସ୍ତେ ଯାଆନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସାର୍।
ଆଚ୍ଛା, କ'ଣ ହେଲା ଆପଣଙ୍କ ନାଁ ଟିକେ କହିଦିଅନ୍ତୁ, କୋଉଠୁ ଆସିଛନ୍ତି କହୁଛୁ। ଅପେକ୍ଷା କରିଥିଲେ ବହୁ ଭକ୍ତଙ୍କୁ, ଆପଣ ଶେଷରେ ଆସିଲେ, କ'ଣ ହେଲା?
ଆଜ୍ଞା, ମୋ ନାଁ ମିନତୀ ଗୌଡ଼, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଆସିଛି ସାର୍। ମୋର ତ ଅନେକ ଭକ୍ତ ଅନୁଭୂତି ଅଛି, କିନ୍ତୁ ତ ସମୟ ଦେଉଛି ଡାକରା, ସେଥିପାଇଁ ମୁଁ ଅଳ୍ପ କହୁଛି। ମୁଁ ଯେତେବେଳେ 2005-6 ମସିହାରେ ମୁଁ ଗୋଟେ ଶିକ୍ଷକତା କରୁଛି ସାର୍, ସେତେବେଳେ ଏତେ ଭୟ, ଚଲା ରାସ୍ତା, ପାଦ ରାସ୍ତା ଏତେ ସଂକୀର୍ଣ୍ଣ ଯେ ଅନ୍ୟ ଜଣେ ମଧ୍ୟ ଆସିପାରିବେନି। ସାଇଡ଼୍ ଦେଲା ବେଳକୁ ମଧ୍ୟ ରାସ୍ତା ନାହିଁ, ମାନେ ଏତେ ସଂକୀର୍ଣ୍ଣ, ଏତେ ଭୟ, ପୁରା ଜଙ୍ଗଲ। ମୁଁ କହିଲି ଠାକୁରେ, ଭଗବାନ, ମୋ ପିଲା ଦୁଇଟା, ଛୋଟ ଛୁଆ ଦୁଇଟାକୁ ଛାଡ଼ିକି ଆସିଛି, କେମିତି ମୋତେ ରାସ୍ତାରୁ ମୋତେ ପାରି କରିବେ? ସେତେବେଳେ ସାର୍ ଅଦ୍ଭୁତ, କୁଆଡ଼ୁ ଗୋଟେ କୁକୁର ଆସିବ, କୁକୁର ଆସିକି ସାମ୍ନାରେ ମୋର ଦେଖା ଦେଇକି ପୁଣି ମୁଁ ଯେଉଁ ବାଟେ ଯାଉଛି ତା ଆଗ ଆଗ ଦେଇକି ଏମିତି ଯାଉଥିବ। ମୋତେ ମୁଁ ଯଦି ତାକୁ ଦେଖା ନଦେବି, ପୁଣି ଥରେ ଆସିବ ଆଉ ଦେଖାଦେବ, ସେ ବାଟ କଡ଼େଇକି ନେବ। ତେଣୁ ଠାକୁରଙ୍କ ବିନା କିଛି ହେବନି, ଗଛର ପତ୍ରଟିଏ ବି ହଲିବନି। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆହୁରି ଗୋଟେ ସାର୍, ମୋ ସ୍ୱାମୀ 2008 ମସିହାରେ ବହୁତ ସିରିୟସ୍ ହେଇଗଲେ। ଏତେ ସିରିୟସ୍ ଯେ ଛୋଟ ଛୁଆ ଦୁଇଟାକୁ ଛାଡ଼ିକି ଗଲି। ଠାକୁରଙ୍କ କୃପାରୁ ସେ ମଧ୍ୟ ବହୁତ ଗୋଟେ ଗଣ୍ଡରୁ ବଞ୍ଚିଛନ୍ତି। ବର୍ତ୍ତମାନ ରିସେଣ୍ଟଲି ମୋ ଝିଅ ମାର୍ଚ୍ଚ ମାସରେ ତାର ଆଜ୍ଞା।
ହଁ, କୁହନ୍ତୁ, ସ୍ୱାମୀଙ୍କର କ'ଣ ହେଲା ତାପରେ?
ଆଜ୍ଞା, ସ୍ୱାମୀ ବହୁତ ସିରିୟସ୍ ହେଇଯାଇଥିଲେ ସାର୍। ବ୍ରହ୍ମପୁରରେ ମନା କରିଦେଲେ। ବ୍ରହ୍ମପୁରରେ ଅପରେସନ୍ ହେଲେ, କିନ୍ତୁ ସକ୍ସେସ୍ ହେଲାନି।
କ'ଣ ହେଇଥିଲା ଅପରେସନ ପର୍ଯ୍ୟନ୍ତ ଗଲା?
Piles operation sir.
ସେଇଟା ତ ବାଡ଼ା ମାରାତ୍ମକ ଇଏ। ହଉ, ଏ ପାଇଲ୍ସ ଆଉ ଅର୍ଶ ଇଏ ସବୁ ଭାରି ଖାଦ୍ୟପେୟକୁ ଜଗିବା କଥା। ଅପରେସନ ହେଲେ ବି କ'ଣ ହବ? ହଉ, ପ୍ରଭୁଙ୍କୁ ଭରସା, ପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି। ଆପଣ ଏଇଲେ ସ୍ୱାମୀ ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛନ୍ତି ସାର୍। ପିଲା ଦେଖନ୍ତି, ସେ ସବୁବେଳେ ଦେଖେ ସାର୍।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ଶିକ୍ଷକତା କର୍ମ କଲେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଛାଡ଼େନି, ବହୁତ ଭକ୍ତ ମୁଁ ତାଙ୍କର।
ହଉ, ସେମିତି ଭକ୍ତିର ଭାବ ଆପଣଙ୍କ ପାଖରେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଭିତରେ ଆମକୁ ବାନ୍ଧିଛନ୍ତି, ଭାବରେ ବାନ୍ଧିଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ତା ପୂର୍ବରୁ ଆପଣଙ୍କୁ କହିବୁ, ଆପଣ ଆସନ୍ତୁ ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବାର ସୁଯୋଗ ନିଅନ୍ତୁ। ଅନୁଭବ କହି ଅନ୍ୟ ମନରେ ବିଶ୍ୱାସ ବୃଦ୍ଧି କରନ୍ତୁ ଏବଂ ଭକ୍ତି ମଧ୍ୟ ସୃଷ୍ଟି କରନ୍ତୁ। ଏ ମନରେ ସଂକଳ୍ପ ନେଇ ଆପଣ ଆସନ୍ତୁ। ସକାଳ 7ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଅନୁଭୂତି, ମଧ୍ୟାହ୍ନ ସମୟ 12:30ରୁ 1:30 ଭକ୍ତ ଥିଲେ ମଧ୍ୟ ବଢ଼ିଯାଏ, ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ତୁଣ୍ଡରେ କହିବା ପ୍ରଭୁଙ୍କ ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।